ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ରସିକ ରସେ ରତ, ରସିକରେ ରହିତ, ରମାରମଣ ରମଣୀୟ, ରାହୁରେ ଖରତନ ରେଖାରେ ଗୋରଚନ, ହେରି ରାହାକୁ କଲିଥୟ ହେ ନୀଳାଦ୍ରିଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ କେଡ଼େ ସୁନ୍ଦର ପ୍ରସଙ୍ଗ, ସହସ୍ର ହାଣ୍ଡିକେ ଏକ ଠେଙ୍ଗା। ଅତି ପୁଙ୍ଖାନୁପୁଙ୍ଖ ଭାବରେ, ବିସ୍ତୃତ ଭାବରେ ପୁରାଣ ଶାସ୍ତ୍ରମାନଙ୍କର ବ୍ୟାଖ୍ୟା ସହିତ ଅତି ଅପୂର୍ବ ଭାବରେ ଆପଣ ଶ୍ରବଣ କରୁଥିଲେ ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ। ଏବଂ ଦେଖୁଛନ୍ତି ଇଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଇଏ ପରିକ୍ରମା ମାର୍ଗକୁ ଅତି ଅପୂର୍ବ ଭାବରେ ଯଦି ଦେଖିବେ, ଇଏ ନାନା ପ୍ରକାରର ନାନା କିସମର ବୃକ୍ଷ ସବୁ ସୁନ୍ଦର ଭାବରେ ସେ ସ୍ଥାନରେ ରୋପଣ ହୋଇଛନ୍ତି ଏବଂ ଅତି ରମଣୀୟ କାରୁକାର୍ଯ୍ୟ ସହିତ ଭକ୍ତମାନେ ମଧ୍ୟ କେହି କେହି ପରିକ୍ରମା କରୁଛନ୍ତି ସେ ମାର୍ଗରେ ଏବଂ କେହି କେହି ଫଟୋ ଉଠାଉଛନ୍ତି। ମେଘନାଦ ପ୍ରାଚୀରୀର ଇଏ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଇଏ କେଡ଼େ ଦୁର୍ଲଭ କଥା, ଯେଉଁ କଥା ଯେଉଁ ଦୃଶ୍ୟକୁ ଆମେମାନେ ଦେଖିବା ପାଇଁ କ୍ଷେତ୍ରକୁ ଆସୁଥିଲେ, ପ୍ରଭୁଙ୍କର ଧାମକୁ ଆସୁଥିଲେ, ତାପରେ ଯାଇକରି ଏସବୁ ଦୃଶ୍ୟ ଆମେ ଦେଖିପାରୁଥିଲେ। କିନ୍ତୁ କେଡ଼େ ପ୍ରଭୁଙ୍କର ଆମ ପ୍ରତି କୃପା ଅନୁଗ୍ରହ, ଯଦ୍ୱାରା ଆମେ ଘରେ ବସିକିରି ଟିଭି ଖୋଲିଦେଲେ, ରିମୋଟ ମାଧ୍ୟମରେ ଟିଭି କି ଅନ୍ କଲେ ପ୍ରଭୁଙ୍କର ଇଏ ଅନେକ ପ୍ରାତଃ କାଳର ଦ୍ୱାର ଫିଟା ଠାରୁ, ମଙ୍ଗଳା ଆରତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଏବଂ ଯେଉଁ ପର୍ବପର୍ବାଣୀ ରହିଛନ୍ତି ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା କାଳିଆ ସାମନ୍ତଙ୍କର, ଏହି ପ୍ରକାରରେ ଆମେ ଦେଖିପାରୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଯାହା ହଉ ପ୍ରଭୁଙ୍କର ଅହେତୁକ କୃପା, ସୁନ୍ଦର ଭାବରେ ମେଘନାଦ ପ୍ରାଚୀରୀ ଭକ୍ତମାନେ ମଧ୍ୟ ସେ ସ୍ଥାନରୁ ଦେଖିବେ ପ୍ରସ୍ଥାନ କରି ଆସୁଛନ୍ତି, ପାଦରେ ଚାଲି ଚାଲି ଏ କ୍ଷେତ୍ରକୁ ପରିକ୍ରମା କରୁଛନ୍ତି। ଆପଣ ଯଦି ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀମନ୍ଦିର ରହିଛି ଏ କ୍ଷେତ୍ରରେ, ଆକୁ ଯଦି ପରିକ୍ରମା କରିବେ ତେବେ ଜାଣନ୍ତି କ'ଣ ଫଳ ମିଳିବ? ଆପଣ ବଦ୍ରିକା ଆଶ୍ରମ ଯିବେ, ରାମେଶ୍ୱର ଯିବେ, ଦ୍ୱାରକା ଯିବେ, ଯେତେ ଧାମ ରହିଛି, ବୃନ୍ଦାବନ ରହିଛି, ଅନେକ ପ୍ରଭୁଙ୍କର ଅଯୋଧ୍ୟା ଲୀଳା ସ୍ଥାନ ସବୁ ରହିଛି। ଯୁଗେ ଯୁଗେ ହରି ସେ ସ୍ଥାନରେ ସବୁ ଲୀଳା କରିଛନ୍ତି। କିନ୍ତୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଏଇ ଯେଉଁ ଅଦ୍ୱିତୀୟ ଲୀଳା, ଇଏ ଅଦ୍ୱିତୀୟ କ୍ଷେତ୍ରରେ ପ୍ରଭୁ ଏଠି ସ୍ୱୟଂ ବିରାଜମାନ କରିଛନ୍ତି। ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା, ପ୍ରଭୁ ଏଠି ଦାରବୀୟ ତନୁ ଧାରଣ କରି ମନୁଷ୍ୟ ଲୀଳା କରୁଛନ୍ତି। ତେଣୁ ଇଏ କ୍ଷେତ୍ରରେ ଯଦି ଆପଣ ଆସିକିରି ପାଦରେ ପ୍ରଭୁଙ୍କର ଇଏ ପରିକ୍ରମା କରିଦେବେ, ଇଏ ସଂସାରରେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ତୀର୍ଥ ରହିଛନ୍ତି, ଏ ସମସ୍ତ ତୀର୍ଥମାନଙ୍କର ପରିକ୍ରମାର ଫଳ ଆପଣ ପ୍ରାପ୍ତ ହେବେ। କେବଳ ସେତିକି ନୁହଁ, ବାଜପେୟ ଅଶ୍ୱମେଧ ଯଜ୍ଞରେ ଯେଉଁ ଫଳ ମିଳିଥାଏ ସେ ଫଳ ମଧ୍ୟ ମୋ ପ୍ରଭୁଙ୍କୁ ଦର୍ଶନ କରିଦେଲେ, ପ୍ରଭୁଙ୍କୁ ପ୍ରଣାମ କରିଦେଲେ, ପ୍ରଭୁଙ୍କ ଆଖିକୁ ଟିକେ ଆଖି ମିଶାଇ ଦେଖିଦେଲେ ସେ ଫଳ ଆମମାନଙ୍କୁ ମିଳିଥାଏ। ତେଣୁ ଇଏ ହେଉଛି ଦୁର୍ଲଭ କଥା। ଏ କ୍ଷେତ୍ରରେ ଅନେକ କଥା ରହିଛି, ଅନେକ ଗାଥା ରହିଛି ଆମ ମହାପ୍ରଭୁଙ୍କର। ତେଣୁ ସେଇଥିପାଇଁ ତ ଅତି ସୁନ୍ଦର ଭାବରେ ଆମେ ପଢ଼ୁଥିଲେ, ରସିକ ରସେ ରତି ରସିକରେ ରହିତ। ତେଣୁ ପ୍ରଭୁ ହେଉଛନ୍ତି ରସରାସ ରସିକେନ୍ଦ୍ର ମୌଳି ରସିକରାଜ ଭଗବାନ। ତେଣୁ ତାଙ୍କର ସେ ହେଉଛନ୍ତି ରମାରମଣ। ରସିକ ରସେ ରତ ରସିକରେ ରହିତ, ରମାରମଣ ରମଣୀୟ, ରାହୁରେ ଖରତନ ରେଖରେ ଗୋରଚନ। କି ସୁନ୍ଦର ଭାବରେ ରଚନା ଦେଖନ୍ତୁ। ରାହୁ ରେଖାକୁ ମହାପ୍ରଭୁ ଧାରଣ କରିଛନ୍ତି। ଯଦି ଆପଣ ଦେଖିଥିବେ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ରାହୁ ରେଖା ରହିଛି ସୁନ୍ଦର ଭାବରେ। ଭକ୍ତମାନେ ଦେଖନ୍ତୁ ସେଠି ଟିକେ ବସି ପଡ଼ିଛନ୍ତି, କ୍ଳାନ୍ତ ହୋଇ ପରିକ୍ରମା କରିଛନ୍ତି। ସେଇ ଯେଉଁ ମଣ୍ଡପଟି ରହିଛି ସେ ମଣ୍ଡପରେ ଟିକେ ବସିକିରି ପ୍ରଭୁଙ୍କର ନାମ ଜପ କରୁଛନ୍ତି, ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ଏବଂ ମଣ୍ଡପ ମଧ୍ୟ ଇଏ ସୁନ୍ଦର ପୁଷ୍ପର ମଧ୍ୟ ସୁସଜ୍ଜିତ ହୋଇଛନ୍ତି ଏ ମଣ୍ଡପମାନ ସବୁ। ଏବଂ ପ୍ରଭୁ ତ ନିଜେ କହୁଛନ୍ତି, ଯିଏ ମୋର ଚରଣକୁ ଆଶ୍ରା କରିଛି ଏବଂ ଯିଏ ମୋର ଭାବରେ ରମଣ କରୁଛି, ମୁଁ ତାର ଆଉ କ'ଣ ଚିନ୍ତା ଅଛି, ତାର ଇଏ ସମ୍ପଦରେ କ'ଣ କାର୍ଯ୍ୟ ଅଛି? ମୋହର ଭାବେ ଯେ ରମଇ ତାର ସମ୍ପଦେ କାର୍ଯ୍ୟ ନାହିଁ। ଯିଏ ପ୍ରଭୁଙ୍କୁ ଆଶ୍ରୟ କରିଛି, ଯିଏ ପ୍ରଭୁଙ୍କୁ ଡାକିଛି, ଯିଏ ପ୍ରଭୁଙ୍କୁ ଭଜୁଛି, ତାର ସେ କିଛି ଆଶା କରିନଥାଏ। ଜାଣନ୍ତି, ଯେତେବେଳେ ଭଗବାନ ନୃସିଂହ ପ୍ରକଟ ହେଲେ, ଆହା, କହୁ କହୁ ପ୍ରଭୁ ଦର୍ଶନ ଦେଲେଣି ପତିତ ପାବନ ନାରାୟଣ। ଯେଉଁମାନେ ଘରେ ବସିଛନ୍ତି, ପ୍ରଭୁଙ୍କର ଇଏ କଥାକୁ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ସେଇଠି ଟିକେ ପ୍ରଣାମ କରିଦିଅନ୍ତୁ ପ୍ରଭୁଙ୍କୁ। ଆହା, କି ସୁନ୍ଦର ପ୍ରଭୁଙ୍କର ରୂପ, କି ସୁନ୍ଦର ପ୍ରଭୁଙ୍କର ଠାଣି, ଇଏ ଅପୂର୍ବ କମନୀୟ ଚକାଆଖି, ରମଣୀୟ ସେ ରଙ୍ଗା ଅଧର, ତା ମଧ୍ୟରେ ମହାପ୍ରଭୁ ନାନାବିଧ ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗ। ଏବଂ ଯଦି ଦେଖିବେ, ଅନେକ ପ୍ରକାରର ରୌପ୍ୟ ନିର୍ମିତ ଅଳଙ୍କାର ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି। ଭକ୍ତମାନେ ଆନନ୍ଦର ସହିତ ଦୁଇ ଭୁଜକୁ ତୋଳି ଦେଉଛନ୍ତି ଉପରକୁ, ଅରୁଣସ୍ତମ୍ଭ ପାଖରେ ସନ୍ନିକଟରେ ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ସିଂହଦ୍ୱାର ସମ୍ମୁଖରୁ ଏ ଦୃଶ୍ୟ, ଯେଉଁମାନଙ୍କର ଏ ଦୃଶ୍ୟ ଆଖିରେ ଦୃଷ୍ଟିଗୋଚର ହେଉଛି, ଚର୍ମଚକ୍ଷୁରେ ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନେ ଗୋଟିଏ ଥର କରପତ୍ରକୁ ଯୋଡ଼ି, ହାତଟିକୁ ଯୋଡ଼ି ପ୍ରଭୁଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ। କ'ଣ କହିକିରି ପ୍ରଣାମ କରିବେ? ଜୟ ଜୟ ମଦନ ମନୋହର ରୂପ, ଜୟ ଜୟ ମଦନ ମନୋହର ରୂପ, ବ୍ରଜବନିତା ଜନମାନସ ଦୀପ। ଅରୁଣସ୍ତମ୍ଭ ପାଖରେ ସେ ଦୀପ ଜଳୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଦକ୍ଷିଣ ଦ୍ୱାରରେ ଭକ୍ତମାନେ ମଧ୍ୟ କେହି କେହି ପ୍ରସ୍ଥାନ କରୁଛନ୍ତି ମନ୍ଦିର ମଧ୍ୟରୁ ଏବଂ ସେଇ ଯେଉଁ ଦକ୍ଷିଣ ଦ୍ୱାର ରହିଛି, ଆପଣ ଦେଖୁଛନ୍ତି ଦକ୍ଷିଣ ଦ୍ୱାର, ଏହି ଦକ୍ଷିଣ ଦ୍ୱାରରେ ମଧ୍ୟ ଅନେକ ଦେବାଦେବୀ ରହିଛନ୍ତି। ଏ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀ ରହିଛନ୍ତି। ଯଦ୍ୟପି ଆଜିର ପ୍ରସଙ୍ଗ ଆମର ରହିଛନ୍ତି ଏ ଶ୍ରୀମନ୍ଦିରରେ ପାତାଳେଶ୍ୱର ମହାଦେବଙ୍କର ସମ୍ପର୍କରେ ଆମେ ତ ଶୁଣିବା, କିନ୍ତୁ ଏ ଦକ୍ଷିଣ ଦ୍ୱାରର ଗୁମୁଟ ସହିତ ଦେଖୁଛନ୍ତି ଶ୍ରୀମନ୍ଦିର ନୀଳଚକ୍ର ପତିତ ପାବନ ନେତ, କେଡ଼େ ସୁନ୍ଦର ଇଏ ଏଭଳି ଏକ ଚକ୍ର, ସୁନ୍ଦର ନୀଳଚକ୍ର ଯେଉଁ ରହିଛନ୍ତି ଶ୍ରୀମନ୍ଦିରର ଶୀର୍ଷ ଦେଶରେ। ଆପଣ ଏଇ ଚକ୍ରକୁ ଯେଉଁ ଦିଗରୁ, ଯେଉଁ କୋଣରୁ ଦେଖିବେ, ଇଏ ଆପଣଙ୍କୁ ଚକ୍ରାକୃତି ପରିଦୃଶ୍ୟମାନ ହେବ। କାହିଁକି ନା ଇଏ ହେଉଛି ଏ କ୍ଷେତ୍ରର ଅଦ୍ଭୁତ, ଇଏ ହେଉଛି ଏ କ୍ଷେତ୍ରର ଆଶ୍ଚର୍ଯ୍ୟ କଥା। କେଡ଼େ ସୁନ୍ଦର ଭାବରେ ଭକ୍ତମାନେ ଇଏ ଦକ୍ଷିଣ ଦ୍ୱାର ସମ୍ମୁଖରେ ଛିଡ଼ା ହେଇକିରି ସ୍ମୃତିକି ସାଉଁଟିବା ପାଇଁ ଫଟୋ ଉଠାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଏଇ ତ ଜୀବନର ସମ୍ପଦ, ଆଉ କ'ଣ ଅଛି? ପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁଙ୍କର ମହାପ୍ରସାଦ ସେବନ କରିବା ଏବଂ ପ୍ରଭୁଙ୍କ ଧାମକୁ ଯାତ୍ରା କରି ଆମେମାନେ ମହାପ୍ରଭୁଙ୍କର ଇଏ କଥାକୁ, ଗାଥାକୁ ଶ୍ରବଣ କରିବା, ଇଏ ହେଉଛି ଭକ୍ତର କାର୍ଯ୍ୟ। ଭକ୍ତ ସଦାସର୍ବଦା ଏଇ କାର୍ଯ୍ୟ କରିଥାଏ। ଭକ୍ତ ଆଉ କିଛି ଚାହିଁନଥାଏ। ପ୍ରଭୁ ତ କହୁଛନ୍ତି, ଯିଏ ମୋତେ ଆଶ୍ରୟ କରିଛି, ଯିଏ ମୋତେ ଭଜୁଛି, ସେ ତାର ବ୍ରହ୍ମାପଦରେ ମଧ୍ୟ ଇଚ୍ଛା ନଥାଏ ଏବଂ ସେ ଆଉ କିଛି ଚାହିଁନଥାଏ। ମୋହର ଭାବେ ଯେ ରମଇ, ତାର ସମ୍ପଦ କାର୍ଯ୍ୟ ନାହିଁ। ତେଣୁ ପ୍ରଭୁଙ୍କର ଭାବରେ ଯିଏ ରମଣ କରିଛି, ତାର ଇଏ ସମ୍ପଦରେ କ'ଣ କାର୍ଯ୍ୟ ରହିଛି? ଏବଂ ଖାଲି ସେତିକି ନୁହଁ, ବ୍ରହ୍ମା ପଦକୁ ନାହିଁ ଇଚ୍ଛା, ନ କରେ ଇନ୍ଦ୍ର ପଦ ଇଚ୍ଛା। କେଡ଼େ ସୁନ୍ଦର ଭାବରେ ବୃକ୍ଷମାନ ସବୁ ରୋପଣ ହୋଇଛନ୍ତି ସେ ସ୍ଥାନରେ, ଅନେକ ପ୍ରକାରର ପୁଷ୍ପବୃକ୍ଷ। ମହାପ୍ରଭୁଙ୍କୁ ଏ ବାସନା ଫୁଲ ଭାରି ଭଲ ଲାଗେ ଆମ ମଣିମାଙ୍କୁ। ଇଏ ହେଉଛନ୍ତି ରସିକିଆ ଠାକୁର। ସଂସାରରେ ଯେତେ ଦୃଶ୍ୟ ସବୁ ରହିଛି, ଯେତେ ଭଲ ଜିନିଷ ରହିଛି, ସବୁ ଆମର ମହାପ୍ରଭୁ ତାକୁ ଗ୍ରହଣ କରିଥାନ୍ତି। ଇଏ ହେଉଛି ପରିକ୍ରମା ମାର୍ଗ। ଏହି ପରିକ୍ରମା ମାର୍ଗରେ ଇଏ ନାନା କିସମର ପୁଷ୍ପମାନ ରହିଛି। ଦେଖିବେ, ବୃକ୍ଷମାନ ରୋପଣ ହେଇ କେଡ଼େ ସୁନ୍ଦର ଦିଶୁଛି। ଏପଟେ ଭକ୍ତମାନେ ପରସ୍ପର ମଧ୍ୟରେ କଥୋପକଥନ ହେଉଛନ୍ତି ଏବଂ ଇଏ କୃଷ୍ଣ ରଙ୍ଗର, କଳା ରଙ୍ଗର ଅଶ୍ୱଟିଏ ଆପଣ ଦେଖୁଛନ୍ତି। ଇଏ କଳା ରଙ୍ଗର ଅଶ୍ୱ ଏବଂ ଏପଟେ ଆଉ ଗୋଟିଏ ପାର୍ଶ୍ୱରେ ରହିଛନ୍ତି କିଏ ନା ଶୁକ୍ଳ ରଙ୍ଗର ଅଶ୍ୱ, ଇଏ ଧଳା ରଙ୍ଗର ଅଶ୍ୱ। ଅଶ୍ୱ ଆମ ଧର୍ମରେ ଅଶ୍ୱର ମଧ୍ୟ, ଘୋଡ଼ାର ଅନେକ ମହତ୍ଵ ରହିଛି ଏବଂ ଇଏ ଘୋଡ଼ା ହେଉଛି ଏକ ରାଜକୀୟ ପଶୁ। ଏ ଘୋଡ଼ାକୁ ରାଜା ମହାରାଜାମାନେ ତାଙ୍କର ସଉକ ପାଇଁ ବ୍ୟବହାର କରିଥାନ୍ତି। ରାଜାମାନେ ଦେଖିବେ ଏ ଘୋଡ଼ା ଉପରେ ବସିକିରି ଯାଇଥାନ୍ତି। ଏବଂ ଦକ୍ଷିଣ ଦ୍ୱାରରେ ଯେଉଁ ମହାବୀରଙ୍କର ମନ୍ଦିର ରହିଛି, ସେଇ ମହାବୀରଙ୍କର ମନ୍ଦିର ଦୃଶ୍ୟମାନ ହେଉଛି ଆପଣଙ୍କୁ ସୁନ୍ଦର ଭାବରେ। ଏବଂ ଇଏ କେଉଁ ଦ୍ୱାର ନା ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର। ଏବଂ ଇଏ ଦକ୍ଷିଣ ଦ୍ୱାରର ଦୃଶ୍ୟରେ ଘୋଡ଼ା ରହିଛନ୍ତି। ଆହା, ପତିତ ପାବନ ନାରାୟଣଙ୍କର ସୁନ୍ଦର କମନୀୟ ରୂପ, ଜୟ ଜୟ ମଦନ ମନୋହର ରୂପ, ବ୍ରଜ ବନିତା ଜନମାନସ ଦୀପ, ଆଞ୍ଜଲିନାମ ୟାଚେ ଦୟୟା ଅନୁଦିନମେବଂ ବିହରେ ମୟା। ତେଣୁ ଇଏ ହେଉଛନ୍ତି ମହାପ୍ରଭୁ କିଏ ନା ବ୍ରଜ ବନିତା ଜନମାନଙ୍କର, ଇଏ ବ୍ରଜ ଗୋପାଙ୍ଗନମାନଙ୍କର ଇଏ ହେଉଛନ୍ତି ମାନସ ଦୀପ ହେଉଛନ୍ତି ମହାପ୍ରଭୁ। ଦୀପଙ୍କର କଥା କହୁ କହୁ ପତିତ ପାବନ ନାରାୟଣଙ୍କ ସନ୍ନିଧିରେ ଦୀପ ମଧ୍ୟ ପ୍ରଜ୍ୱଳିତ ହେଉଛନ୍ତି। ଅଗ୍ନି ଅଗ୍ନି ମିଲେ ପୁରୋହିତମ ଯଜ୍ଞସ୍ୟ ଦେବଋତ୍ୱିଜଂ ହୋତାରಂ ରତ୍ନଧାତବମ୍। ତେଣୁ ଇଏ ସ୍ୱୟଂ ମହାପ୍ରଭୁଙ୍କ ପାଖରେ ଅଗ୍ନି ମଧ୍ୟ ତାଙ୍କର ସେବା ପ୍ରଦାନ କରୁଛନ୍ତି। ସେ ଦୀପ ମଧ୍ୟ ଜ୍ୟୋତି ପ୍ରଜ୍ୱଳିତ ହେଉଛନ୍ତି ଏବଂ ମହାପ୍ରଭୁ ଅସଂଖ୍ୟ ଭକ୍ତମାନଙ୍କୁ ପ୍ରାତକାଳରୁ ଦର୍ଶନ ଦେଇ କୃତାର୍ଥ କରିସାରିଛନ୍ତି। ମହାପ୍ରଭୁଙ୍କର ଦେଖିବେ ନାସିକାରେ ସୁନ୍ଦର ଭାବରେ ନାକଚଣାଟିଏ ରହିଛି। ଇଏ ହେଉଛି ପୁଷ୍ପ ଅଳଙ୍କାର, ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା। ମହାପ୍ରଭୁ ଅନେକ ପ୍ରକାରର ପୁଷ୍ପ ଅଳଙ୍କାର ପରିଧାନ କରିଥାନ୍ତି ଏବଂ ଏ ଯେଉଁ ପୁଷ୍ପ ଅଳଙ୍କାର ସମ୍ପର୍କରେ ଆପଣ ଶୁଣୁଛନ୍ତି, ବଡ଼ସିଂହାର ବେଶରେ ଯାହା ମହାପ୍ରଭୁ ପରିଧାନ କରିବେ, ଇଏ କେବଳ ପୁଷ୍ପରେ ହିଁ ସେ ଅଳଙ୍କାର ସବୁ ନିର୍ମାଣ ହୋଇଥାଏ, ପ୍ରସ୍ତୁତ ହୋଇଥାଏ। ଯେଉଁମାନେ ମହାପ୍ରଭୁଙ୍କର ଫୁଲ ଗୁନ୍ଥିଥାନ୍ତି, କୋଇଲି ବୈକୁଣ୍ଠ ଏବଂ ଉପବନ ଯେଉଁ ସ୍ଥାନରେ ରହିଛି ଶ୍ରୀମନ୍ଦିରରେ, ସେ ସ୍ଥାନରେ ଦେଖିବେ ଏ କେବଳ ମହାପ୍ରଭୁଙ୍କର ଇଏ ବଡ଼ସିଂହାର ବେଶରେ ଅନେକ ପ୍ରକାରର ପୁଷ୍ପ ଅଳଙ୍କାର ଏବଂ ସେ ପୁଷ୍ପ ଅଳଙ୍କାରକୁ ପ୍ରସ୍ତୁତ କରିବା ପାଇଁ ଅନେକ ସମୟ ମଧ୍ୟ ଲାଗିଥାଏ। ତା ଦ୍ୱାରା ମହାପ୍ରଭୁଙ୍କର ଅନେକ ପ୍ରକାରର ଅଳକା, ନାକଚଣା, ଝୁମ୍ପା, ମକର କୁଣ୍ଡଳ ଏବଂ କରପଲ୍ଲବ, ହୃଦପଲ୍ଲବ, ଇଏ ସବୁ ପୁଷ୍ପରେ ହିଁ ନିର୍ମାଣ ହୋଇଥାଏ ମହାପ୍ରଭୁଙ୍କର। ଇଏ ହେଉଛି ଶ୍ରୀମନ୍ଦିରର ଏକ ସ୍ୱତନ୍ତ୍ର କଥା, ଆଉ କେଉଁ ସ୍ଥାନରେ ଆପଣ ଦେଖିବେନି। ଏବଂ ଇଏ ବଡ଼ସିଂହାର ବେଶରେ ମହାପ୍ରଭୁ କୌଣସି ସୁବର୍ଣ୍ଣ ଅଳଙ୍କାର ପରିଧାନ କରିନଥାନ୍ତି। ଯାହା ମହାପ୍ରଭୁଙ୍କର ତ ଇଏ ଥାଏ, ଚିତା, ରାହୁରେଖା, ଏସବୁ ତ ମହାପ୍ରଭୁଙ୍କର ଥାଏ, ଇଏ ତ ଲାଗି ହେଇକିରି ଥାଏ, ସ୍ୱତନ୍ତ୍ର ଦିନମାନଙ୍କରେ ଇଏ ଓଲାଗି ହୋଇଥାଏ। କିନ୍ତୁ ଯେଉଁ ମକର କୁଣ୍ଡଳ, ଆଡ଼କାନି, ତଡ଼ଗି, ଏସବୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ, ଇଏ ସମସ୍ତ ଅଳଙ୍କାର ମହାପ୍ରଭୁ ବଡ଼ସିଂହାର ବେଶରେ ଧାରଣ କରିନଥାନ୍ତି। ବଡ଼ସିଂହାର ବେଶରେ ମଣିମା କେବଳ ପୁଷ୍ପରେ ଅଳଙ୍କାର ଧାରଣ କରିଥାନ୍ତି। ଏବଂ ଆମ ମହାପ୍ରଭୁଙ୍କର ଆଉ ଗୋଟେ କଥା କ'ଣ ଜାଣନ୍ତି ଆପଣ? ଆମ ମହାପ୍ରଭୁ ଏ ସଂସାରରେ ଯେତେ ବସ୍ତୁ ରହିଛି, ସବୁଠାରୁ ଉତ୍ତମ, ସବୁଠାରୁ ଭଲ ବସ୍ତୁକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଆଉ କିଛି ମହାପ୍ରଭୁ ଗ୍ରହଣ କରିବେନି। ଦେଖିବେ ଫୁଲ ମଧ୍ୟରେ ଯେତେ ବାସନା ଫୁଲ ରହିଛି, ସବୁଠାରୁ ଉତ୍ତମ, ସବୁଠାରୁ ଭଲ ଜିନିଷଟା ମହାପ୍ରଭୁ ଗ୍ରହଣ କରିବେ। ସେ ବାସନା ଫୁଲ ସବୁ ମହାପ୍ରଭୁଙ୍କୁ ନିମନ୍ତେ ଶ୍ରୀମନ୍ଦିରକୁ ଭକ୍ତମାନେ ପଠାଇଥାନ୍ତି। ଏବଂ ଯେତେ ବସ୍ତ୍ର ରହିଛି, ସେସବୁ ବସ୍ତ୍ରମାନଙ୍କ ମଧ୍ୟରୁ ମହାପ୍ରଭୁ ପାଟ ବସ୍ତ୍ର ପରିଧାନ କରିଥାନ୍ତି। ଆମେ ଯଦି ଚାହିଁବା ଆଉ କୌଣସି ଜଣେ ଦେବତାଙ୍କୁ ବସ୍ତ୍ର ଲାଗି କରିବା, ବସ୍ତ୍ର ପ୍ରଦାନ କରିବା, ତାହା ସମ୍ଭବ ହୋଇପାରିବ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ସିଏ ହେଉଛନ୍ତି ରାଜରାଜେଶ୍ୱର, ସିଏ ପାଟ ବସ୍ତ୍ର ପରିଧାନ କରନ୍ତି, ରସିକିଆ ଠାକୁର ମହାପ୍ରଭୁ। ତେଣୁ ଯେତେ ସଙ୍ଗୀତ ରହିଛି, ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଭାରି ପ୍ରିୟ। ତେଣୁ ସଂସାରରେ ଯେତେ ବସ୍ତୁ ରହିଛି, ଯେତେ ଯାହା ରହିଛି, ମହାପ୍ରଭୁଙ୍କର ସବୁ ଉତ୍ତମ ବସ୍ତୁକୁ ହିଁ ବ୍ୟବହାର ହୋଇଥାଏ ପ୍ରଭୁଙ୍କ କାର୍ଯ୍ୟରେ। ଅନେକ ପ୍ରକାର ତୁଳସୀ ଯାହା ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ସନ୍ନିଧିରେ ନିମ୍ନ ଭାଗରେ ଦେଖନ୍ତୁ, ସେଠି ସବୁ ତୁଳସୀ ଅର୍ଚ୍ଚନ ରୂପରେ ପୂଜାପଣ୍ଡା ସେବକ ଯିଏ ପତିତ ପାବନ ନାରାୟଣଙ୍କର ସେବା ଦାୟିତ୍ୱରେ ଥାନ୍ତି, ସେଇ ପ୍ରଭୁଙ୍କର ସେବକ ସେ ସ୍ଥାନରେ ତୁଳସୀ ଅର୍ଚ୍ଚନ କରିଛନ୍ତି। ସେ ସ୍ଥାନରେ ତୁଳସୀ ମଧ୍ୟ ରହିଛି, ମହାପ୍ରଭୁଙ୍କୁ ଅର୍ଚ୍ଚିତ ହୋଇଥିବା ତୁଳସୀ ସେ ସ୍ଥାନରେ ରହିଛି। ଏବଂ ରଙ୍ଗାଧର ଅତି ରମଣୀୟ ମହାପ୍ରଭୁଙ୍କର ରୂପ। ଭକ୍ତ ପ୍ରଭୁଙ୍କର ଏଇ ରୂପକୁ ଦେଖିବା ପାଇଁ ହିଁ ବ୍ୟାକୁଳିତ ହୋଇଥାଏ। ଭକ୍ତ ଆଉ କିଛି ତାର ଆଶା ନଥାଏ, ଭକ୍ତ ମନରେ, ଭକ୍ତ ହୃଦୟରେ ଆଉ କିଛି ନଥାଏ। ସେ ନା ବ୍ରହ୍ମପଦ ଚାହିଁଥାଏ, ନା ଇନ୍ଦ୍ରପଦ ଚାହିଁଥାଏ, ଆଉ କିଛି ଚାହିଁନଥାଏ। ଯେତେବେଳେ ଭଗବାନ ନୃସିଂହ ପ୍ରକଟ ହେଇଗଲେ, ସେଇ ସ୍ଥାନରେ ବ୍ରହ୍ମା ଥାନ୍ତି, ସେ ସ୍ଥାନରେ ଇନ୍ଦ୍ର ଥାନ୍ତି, ଦେବରାଜ ଇନ୍ଦ୍ର। ଭଗବାନ ନୃସିଂହ ପ୍ରକଟ ହେଇ କହିଲେ, ରେ ପୁତ୍ର ପ୍ରହ୍ଲାଦ, ମୋର ଯଦି ଆସିବାରେ ବିଳମ୍ବ ହେଇଯାଇଥାଏ ତେବେ ମୋତେ କ୍ଷମା କରିଦେବ। ତେଣୁ ଦେଖନ୍ତୁ ଭକ୍ତ ଆଗରେ ପ୍ରଭୁ କିପରି ଏଠି କହୁଛନ୍ତି ଭକ୍ତକୁ ଯେ ମୋର ଆସିବାରେ ବିଳମ୍ବ ହେଇଥିଲେ ମୋତେ କ୍ଷମା କରିବୁ। ଏବଂ ସେ ସ୍ଥାନରେ ବ୍ରହ୍ମା ଥାନ୍ତି, ଇନ୍ଦ୍ର ଥାନ୍ତି, ସକଳ ଦେବତା ଥାନ୍ତି। କ'ଣ କହୁଛନ୍ତି ଭଗବାନ ନରସିଂହ ପ୍ରହ୍ଲାଦଙ୍କୁ? ରେ ପ୍ରହ୍ଲାଦ, କ'ଣ ବର ମାଗୁଛୁ ମାଗେ। ପ୍ରହ୍ଲାଦ କହୁଛନ୍ତି, ମଣିମା, ମୋର କିଛି ଦରକାର ନାହିଁ। ନରସିଂହ କହୁଛନ୍ତି, ବ୍ରହ୍ମାପଦ ଦରକାର ତତେ, ଇନ୍ଦ୍ରପଦ ଦରକାର? ସେ ସ୍ଥାନରେ ବ୍ରହ୍ମା ଥାନ୍ତି, ଇନ୍ଦ୍ର ଥାନ୍ତି, ସମସ୍ତେ ଭୟଭୀତ ହୋଇଗଲେଣି। କ'ଣ କରିବା, କ'ଣ କରିବା, ଆମ ପଦବୀ ପଳେଇବ, ଆମ ପଦବୀ ଚାଲିଯିବ। ଏଇ ମହାପ୍ରଭୁ କହୁଛନ୍ତି, କ'ଣ ବର ମାଗୁଛୁ ମାଗେ। ପ୍ରହ୍ଲାଦ ମାଗୁଛନ୍ତି, ମଣିମା, ଯଦି ରାଶି ସମେ କାମାନ ବରାସ୍ତ୍ୱଂ ବରଦର୍ଶଭ। ପ୍ରଭୁ, ଏ ସାରା ଜୀବନ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋ ହୃଦୟରେ ମାଗିବାର ଇଚ୍ଛା ନ ରହୁ, ମୁଁ କାହାକୁ କିଛି ନ ମାଗେ ପ୍ରଭୁ, ମୋର କାମନାକୁ ଆପଣ ନଷ୍ଟ କରିଦିଅନ୍ତୁ। ତେଣୁ ଦେଖନ୍ତୁ, ଭକ୍ତ ସବୁବେଳେ ପ୍ରଭୁଙ୍କୁ କହିଥାଏ, ମଣିମା, ନା ମୋର ବ୍ରହ୍ମାପଦ ଦରକାର, ନା ମୋର ଇନ୍ଦ୍ରପଦ ଦରକାର, ନା ତାର ସମ୍ପଦରେ ମତି ଥାଏ, ସେ କିଛି ମାଗେ ନାହିଁ। ସତତ ଦ୍ୱୀପେ ରାଜପଦ ନବାଞ୍ଛେ ମୁକ୍ତି ଯୋଗ ସିଦ୍ଧ, ପାତାଳ ଭୋଗ କାର୍ଯ୍ୟ ନାହିଁ, ନିର୍ବାଣ ପଦ ନ ବାଞ୍ଛଇ। ତେଣୁ ଭକ୍ତ ନିର୍ବାଣ ମୁକ୍ତି ମଧ୍ୟ ତାର ପ୍ରଭୁଙ୍କୁ ସେ ମାଗିନଥାଏ। ଆଉ ପ୍ରଭୁ କ'ଣ କହୁଛନ୍ତି? ମୋତେ ସମର୍ପି ସୁତ ବିତ୍ତ ନୁହଇଁ ମାୟାରେ ମୋହିତ। ଇଏ ହେଉଛି ଭକ୍ତର ଲକ୍ଷଣ। ଭକ୍ତ ଭଗବାନ କହୁଛନ୍ତି, ହେ ଉଦ୍ଧବ, ଯିଏ ସବୁବେଳେ ମୋ ଭାବନାରେ ରତ, ସେ କୌଣସି ଧନ ସମ୍ପଦ ଚାହେଁ ନାହିଁ। ସେ ବ୍ରହ୍ମାପଦ ବା ଇନ୍ଦ୍ରପଦ ପାଇବାକୁ ମଧ୍ୟ ଇଚ୍ଛା କରେ ନାହିଁ। ଇଏ ସପତ ଦ୍ୱୀପରେ ସେ ମଧ୍ୟ ରାଜା ହେବାକୁ ଚାହେଁ ନାହିଁ। ଇଏ ଜନ୍ମ ବନ୍ଧନରୁ ମୁକ୍ତି ବା ଯୋଗରେ ମଧ୍ୟ ସେ ସିଦ୍ଧି ଲାଭ କରିବାକୁ ଚାହେଁ ନାହିଁ, ତାର ଇଚ୍ଛା ନଥାଏ। ଏ ପାତାଳ ଭୋଗ ଠାରୁ ମଧ୍ୟ ନିର୍ବାଣ ପ୍ରାପ୍ତି ମଧ୍ୟ ସେ ବାଞ୍ଛା କରିନଥାଏ। ମାୟାରେ ମୋହିତ ନ ହୋଇ ତାର ସନ୍ତାନ ସନ୍ତତି ଓ ଧନ ସମ୍ପଦ ସବୁ ମୋତେ ସମର୍ପଣ କରିଦେଇଥାଏ। ତେଣୁ ଦେଖନ୍ତୁ, ଇଏ ହେଉଛି ଭକ୍ତର ଲକ୍ଷଣ। ପ୍ରଭୁଙ୍କର ଭକ୍ତ କିପରି ହେବା ଦରକାର? ଅନେକ ମହିମା ତୋର କେହୁ ବର୍ଣ୍ଣିପାରେ, କହି ନ ପାରିଲେ ବ୍ରହ୍ମା ଚାରି ବଦନରେ। ସେ ପ୍ରଭୁର ଅଭିରାମ ରାମ ବୀର ବେଶ ପରିଧାନ ଶୋଭା ପାଉଅଛି ପୀତବାସ। ତେଣୁ ମଣିମାଙ୍କର ଇଏ କିଏ ସେ ବର୍ଣ୍ଣିବ ମହିମାକୁ? ଇଏ ହେଉଛି ଭକ୍ତର କଥା ଆମେ ଶ୍ରବଣ କରୁଥିଲେ ଆଜ୍ଞା। ଭକ୍ତର ଲକ୍ଷଣ କିପରି ହେବା ଦରକାର? ସେ ତାର ପ୍ରଭୁଙ୍କ ଛଡ଼ା ଆଉ କିଛି ଆଶା କରିନଥାଏ, ସେ କେବଳ ତାର ପ୍ରଭୁଙ୍କୁ ଆଶା କରିଥାଏ। ମଣିମା, ଆପଣଙ୍କୁ ଆପଣଙ୍କ ଛଡ଼ା ଆପଣଙ୍କୁ ଏମିତି ଦେଖୁଥିବି ମଣିମା ମୁଁ, ଆଉ ଆପଣଙ୍କର ମହାପ୍ରସାଦ କୈବଲ୍ୟକୁ ଏମିତି ସେବନ କରୁଥିବି, ଆଉ କ'ଣ ଦରକାର ମୋର? ଭକ୍ତ ଏଇ କଥା ଚିନ୍ତା କରିଥାଏ। ଏବଂ ଯଦି ଆମେ ପ୍ରସଙ୍ଗ ଯେଉଁ ଆଲୋଚନାର ପ୍ରସଙ୍ଗ ଆମର ରହିଛନ୍ତି, ତାହା ହେଉଛନ୍ତି ଶ୍ରୀମନ୍ଦିରରେ ପାତାଳେଶ୍ୱର ମହାଦେବ। ଆଜି ସୋମବାରରେ ଆମେମାନେ ପ୍ରାତକାଳରେ ଶ୍ରବଣ କରିଥିଲେ କାଶୀ ବିଶ୍ୱନାଥଙ୍କ ସମ୍ପର୍କରେ। ଏବଂ ଏ ଯେହେତୁ ରାତ୍ର ଅଧିବେଶନ, ଏ ସମୟରେ ଆମେ ପାତାଳେଶ୍ୱର ମହାଦେବଙ୍କ ସମ୍ପର୍କରେ ଆମେ ଶ୍ରବଣ କରିବା। ଇଏ ପାତାଳେଶ୍ୱର ମହାଦେବ କେଉଁଠି ରହିଛନ୍ତି ଏବଂ ୟାଙ୍କର ନାମ ପାତାଳେଶ୍ୱର କାହିଁକି ହେଲା? ଏବଂ ଆପଣ ଶ୍ରୀମନ୍ଦିରକୁ ଯଦି ଯାଇଥିବେ, ସମସ୍ତେ ଇଏ ମନ୍ଦିରଟିକୁ ଯାଇନଥାନ୍ତି ପାତାଳେଶ୍ୱର ମହାଦେବଙ୍କ ମନ୍ଦିର, କିନ୍ତୁ ଅତି ସୁନ୍ଦର ମନ୍ଦିର। ଏବଂ ସେ ପାତାଳେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ଆପଣଙ୍କୁ ଅତି ଅଦ୍ଭୁତ ଅନୁଭବ ହେବ। କାହିଁକି ନା ସେ ମନ୍ଦିରଟି ହେଉଛି ସତେ ଯେପରି ଆପଣ ପାତାଳକୁ ଯାଉଛନ୍ତି ସେହିପରି ଆପଣଙ୍କୁ ବୋଧ ହେବ, ଆପଣଙ୍କୁ ସେହିପରି ଲାଗିବ ଯେ ଆପଣ ଯେମିତି ପାତାଳରେ ରହିଛନ୍ତି। ତେଣୁ ଶ୍ରୀମନ୍ଦିରରେ ଏ ରହସ୍ୟମୟ ଶ୍ରୀମନ୍ଦିରରେ ପାତାଳେଶ୍ୱରଙ୍କର ମହାଦେବଙ୍କର ମନ୍ଦିର କେଉଁଠାରେ ରହିଛନ୍ତି ନା ଏ ଶ୍ରୀମନ୍ଦିରର କୁର୍ମ ପ୍ରାଚୀରର ଉତ୍ତର ପାର୍ଶ୍ୱ ଦ୍ୱାର ନିକଟରେ ଏ ପଶ୍ଚିମ ଦିଗକୁ ପାତାଳେଶ୍ୱର ମହାଦେବଙ୍କ ମନ୍ଦିର ହେଉଛି ଅବସ୍ଥିତ। ଆମର ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ, ରାଇଟ୍ ଅଫ୍ ରେକର୍ଡ଼ ଅନୁସାରେ ପ୍ଲଟ୍ ନମ୍ବର 41ରେ ପ୍ରତିଷ୍ଠିତ ଥିବା ଏହି ମନ୍ଦିରକୁ କେତେକ ବଳିପାତାଳ ମନ୍ଦିର ବୋଲି ମଧ୍ୟ କହିଥାନ୍ତି। ଏବଂ ଏ ମନ୍ଦିରଟି ବେଢ଼ା ପତନ ଠାରୁ ପ୍ରାୟ ଅଧେ ଅଂଶରେ ପୋତି ହେଲା ପରି ରହିଛି, ଯାହା ଆମର ଗବେଷକମାନେ ମତ ଦିଅନ୍ତି ଯେ ତୃତୀୟ ଅନଙ୍ଗ ଭୀମଦେବ ଏହି ମନ୍ଦିରକୁ ନିର୍ମାଣ କରିଥିଲେ ବୋଲି କେତେକ ପ୍ରାବନ୍ଧିକମାନେ ମଧ୍ୟ ମତ ପ୍ରଦାନ କରିଛନ୍ତି। ଏବଂ ଏହି ମନ୍ଦିରଟି କେବଳ ଗୋଟିଏ ବିମାନ ସମ୍ବଳିତ। ଇଏ ମୋଟ 22 ଗୋଟି ପାବଛ ଅତିକ୍ରମ କରି ପ୍ରାୟ 20 ଫୁଟ ତଳକୁ ଯିବାକୁ ପଡ଼ିବ ଆପଣଙ୍କୁ, ତାପରେ ଯାଇକରି ପାତାଳେଶ୍ୱର ମହାଦେବଙ୍କର ନିକଟରେ ପହଞ୍ଚିକିରି ଆପଣ ପାତାଳେଶ୍ୱର ମହାଦେବଙ୍କର ଦର୍ଶନ ପାଇବେ। ଆହା, କି ଭକ୍ତମାନଙ୍କର ଭିଡ଼ ଦେଖୁଛନ୍ତି ତ! ଭକ୍ତମାନଙ୍କର ଭିଡ଼ ଇଏ ସିଂହଦ୍ୱାର ସମ୍ମୁଖରେ ରହିଛି। ଯଦି ଦେଖିବେ, ଆନନ୍ଦର ସହିତ ନାମ ସଂକୀର୍ତ୍ତନ ଚାଲିଛି, ନାଚ ଚାଲିଛି, ଭଜନ ଚାଲିଛି, କୀର୍ତ୍ତନ ଚାଲିଛି, ପରସ୍ପର ମଧ୍ୟରେ ଆନନ୍ଦର ଆନନ୍ଦ ଆଦାନ ପ୍ରଦାନ ସହିତ ଯଦି ଦେଖିବେ, ଇଏ ଶ୍ରୀମନ୍ଦିର ସମ୍ମୁଖରେ ଏକ ସୁନ୍ଦର ବାତାବରଣ, ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଏବଂ ମା ମାନେ ଇଏ ପୀତ ରଙ୍ଗର, ପୀତ ବର୍ଣ୍ଣର ଶାଢ଼ୀ ସବୁ ପରିଧାନ କରିଛନ୍ତି ଏବଂ ଲାଲ ରଙ୍ଗର ଉତ୍ତରୀୟ ତାଙ୍କର କାନ୍ଧରେ ପଡ଼ିଛି। ବିଶେଷ କରି ଏ ଗୁରୁବାରର ରଙ୍ଗ ଯେଉଁ ହଳଦିଆ ବସ୍ତ୍ର ପରିଧାନ ହୋଇଥାଏ, ସେଇ ବସ୍ତ୍ରକୁ ଆଜି ପରିଧାନ କରିଛନ୍ତି ମା ମାନେ। ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ସ୍ତୁତି କରୁଛନ୍ତି ଇତ୍ୟାଦି। ଏବଂ ଭକ୍ତମାନଙ୍କର ଭିଡ଼ ରହିଛି। ଦର୍ଶନ ନିମନ୍ତେ ଅନେକ ଭକ୍ତ ପାଦ ପ୍ରକ୍ଷାଳନ କରି ଛାଉଣି ମଠ ସମ୍ମୁଖରେ ଥିବା ଯେଉଁ ଜଳ କୁଣ୍ଡଟି ରହିଛି, ସେଇଠି ପାଦ ଧୌତ କରି ଯାଉଛନ୍ତି। ଏବଂ ଦେଖିବେ, ଏକ ସୁନ୍ଦର ମେଢ଼ଟିଏ ଦୃଶ୍ୟମାନ ହେଲାଣି। ଇଏ ମେଢ଼ କିଏ? ଏବଂ ଛତ୍ର ମଧ୍ୟ ରହିଛନ୍ତି, ମହାପ୍ରଭୁ ବିଜେ କରିଛନ୍ତି। ଇଏ ଛତ୍ର ଏବଂ ଦୁହୁଡ଼ି ମଧ୍ୟ ରହିଛି। ଯଦି ଆପଣ ଦେଖିବେ, ଆପଣଙ୍କୁ ଦୃଶ୍ୟମାନ ହେଉଛି ଜୟ ଜଗନ୍ନାଥ ଟିଭିରେ ଅନେକ ଭକ୍ତଙ୍କର ଚତୁଃପାର୍ଶ୍ୱରେ ଏକ ବିମାନ, ସେ ବିମାନକୁ କାନ୍ଧେଇଛନ୍ତି ମଧ୍ୟ ବିମାନ ବଡ଼ୁମାନେ।
ଏବଂ ସେ ବିମାନକୁ କାନ୍ଧେଇଛନ୍ତି ଏବଂ ସେ ବିମାନଟି ମୁଖ କରିଛନ୍ତି ଆମର ଶ୍ରୀମନ୍ଦିର ଆଡ଼ିକି ମୁଖ କରିଥିଲେ। ବର୍ତ୍ତମାନ ଧୀରେ ଧୀରେ ଦୃଶ୍ୟମାନ ହେଉଛନ୍ତି। ସେ ଚାମର ସେବା ମଧ୍ୟ ରହିଛି, ଜଣେ ଭାଇ ଚାମର ମଧ୍ୟ କରୁଛନ୍ତି ଏବଂ ଆଗରେ ଧଳା ଛତ୍ରଟିଏ ମଧ୍ୟ ରହିଛି ଏବଂ ଦୁହୁଡ଼ିଟି ଆଗରେ ରହିଛି। ଚାରିପଟେ ଅନେକ ଭକ୍ତ ଆଜି ଭିଡ଼ ରହିଛି। ସେଇ ସ୍ଥାନରେ ବିମାନଟି ଟିକେ ରହିଲା, ଭକ୍ତମାନେ କେହି କେହି ଦର୍ଶନ କରୁଛନ୍ତି, ପ୍ରଣାମ ମଧ୍ୟ କରୁଛନ୍ତି। ଏବଂ ଇଏ ଶ୍ରୀମନ୍ଦିର ଶୈଳୀରେ ମଧ୍ୟ ଦେଖିବେ ଯଦି ସୁନ୍ଦର ଭାବରେ ବିମାନରେ ନେଇକରି ଆଗକୁ ଆଗକୁ ଗଲେ। ଅତି ଦିବ୍ୟ ଦୃଶ୍ୟ ଇଏ ଆମେମାନେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ। ଏବଂ ଯେତେବେଳେ ପ୍ରଭୁଙ୍କୁ ଟିକେ ଦେଖିବା, ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ, ସେଠି ଟିକେ ପ୍ରଭୁଙ୍କୁ ପ୍ରଣାମ କରିଦେବା। ଯେ ଯେତେବେଳେ ଯେତେବେଳେ ପ୍ରଭୁଙ୍କୁ ଦେଖୁଛେ, ଆମେ ଯଦି ଆମର ଦୃଷ୍ଟି ଗୋଚର ହେଉଛି, ଟିକେ ସେଇଠି ପ୍ରଭୁଙ୍କୁ ପ୍ରଣାମ କରିଦେଉଥିବା। କାହିଁକି ନା ଆମେ ଏଇ ଦୃଶ୍ୟ ଦେଖିବା ପାଇଁ ଏ କ୍ଷେତ୍ରକୁ ଆସୁଥିଲେ, କିନ୍ତୁ ଆମର ଅହୋଭାଗ୍ୟ ଯେ ଆମେମାନେ ଘରେ ବସିକରି ଏସବୁ ଦୃଶ୍ୟକୁ ଦେଖିପାରୁଛେ। ତେଣୁ ଗୁମୁଟ ମହାଲକ୍ଷ୍ମୀ ଦୃଶ୍ୟମାନ ହେଲେଣି। ସିଂହଦ୍ୱାର ଟିକେ ଗୁମୁଟ ଫାଙ୍କା ହେଇଛି, ଆଉ ଟିକେ ପରେ ପୁଣି ଭିଡ଼ ହେଇଯିବ। ଏଇ କେତେବେଳେ କ'ଣ ହେଇପାରେ ଏ ମହାପ୍ରଭୁଙ୍କ କ୍ଷେତ୍ର। ତେଣୁ ଏଠି ସବୁ ଆଶ୍ଚର୍ଯ୍ୟ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ଅନେକ ମନ୍ଦିରମାନଙ୍କ ଭିତରୁ ଇଏ ପାତାଳେଶ୍ୱର ମହାଦେବଙ୍କର ମନ୍ଦିର ଇଏ ହେଉଛି ଅନ୍ୟତମ ଏକ ସ୍ୱତନ୍ତ୍ର ମନ୍ଦିର। ଆପଣ ଭୂମି ପତ୍ତନ ଠାରୁ ପ୍ରାୟଃ 20 ଫୁଟ ତଳକୁ ଗଲେ ଯାଇକରି ପହଞ୍ଚିବେ ପାତାଳେଶ୍ୱର ମହାଦେବଙ୍କ ପାଖକୁ ଏବଂ ନିକଟରେ ପହଞ୍ଚି ଆପଣ ଦର୍ଶନ ପାଇବେ ପାତାଳେଶ୍ୱର ମହାଦେବଙ୍କର। ଏବଂ ଏଇ ଯେଉଁ ପାତାଳେଶ୍ୱର ମହାଦେବଙ୍କର ପୋଖରିଆର ମଧ୍ୟସ୍ଥଳରେ ଇଏ 2.5 ଫୁଟ ବ୍ୟାସ ବିଶିଷ୍ଟ ଲିଙ୍ଗ ଶକ୍ତି ଓ ଶକ୍ତି ଉପରେ 5ଟି ତମ୍ବା ନିର୍ମିତ ସଂସ୍ଥାପନ ପୂର୍ବକ ପୂଜିତ ହେଉଅଛି। ଏବଂ ଉକ୍ତ ଗମ୍ଭୀରାରେ ପଶ୍ଚିମ କାନ୍ଥ ସଂଲଗ୍ନ ବା ପ୍ରାୟ 3 ଫୁଟ ଉଚ୍ଚତା ବିଶିଷ୍ଟ ସେଠି ରହିଛନ୍ତି ବଳି ମହାରାଜା, 2 ଫୁଟ ଉଚ୍ଚର ବଳି ମହାରାଜା ଏବଂ 2 ଫୁଟ ଉଚ୍ଚର କାଳିୟ ଦଳନ ମୂର୍ତ୍ତି ଓ 1.5 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଭଗ୍ନ ଗଣେଶ ମୂର୍ତ୍ତି ରହିଛନ୍ତି। ଆହା, ପତିତ ପାବନ ଯାସୁପତି ତପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ପତିତ ପାବନ ବାନା, ମୋ ପ୍ରଭୁଙ୍କର ଭକ୍ତ ଏଇ ପତିତ ପାବନ ବାନାଙ୍କୁ ଦେଖିଦିଏ, ଆନନ୍ଦରେ କହିଥାଏ ପ୍ରଭୁଙ୍କୁ, ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲାଗେ, ଲଳନ୍ତେ ଲଙ୍ଗୁଡ଼େ ଲଞ୍ଚିତ, ଲଭବନ ସହିଲ ଲହିଡ଼ି ଲଘୁ କଲ ଲଳନା ଲଞ୍ଛନା ସହିତ ହେ ନୀଳାଦ୍ରିଶ ଲାବଣ୍ୟ ଲପନ ଦର୍ଶନ ଲଳିତ ଯାହାକୁ ବିଧାନ, ଲୟ ରଖି ଲଳସା ଲବେ ପୁରା ଆଶା, ଲୟ ମୋ ଲାଘବ ନମଣ ହେ ନୀଳାଦ୍ରିଶ। କି ସୁନ୍ଦର ଇଏ ଉପେନ୍ଦ୍ର ଭଞ୍ଜଙ୍କର ଏଇ ଯେଉଁ କାବ୍ୟ କେଡ଼େ ସୁନ୍ଦର ଭାବରେ ରଚନା କରିଛନ୍ତି। ହେ ପ୍ରଭୁ, ହେ ମଣିମା, ଇଏ ଏକଦା ଲବଣ ସିନ୍ଧୁ ଯାହାଙ୍କ କୂଳକୁ ଲଙ୍ଘନ କରି ଲମ୍ବନ ଯେ ଶିବ ଅର୍ଥାତ୍ ଲୋକନାଥଙ୍କ ପର୍ଯ୍ୟନ୍ତ ଲାଗିଗଲେ, ଯାହାଙ୍କର ଏବಂ ଭୂତ ଲଡ଼ନ, ଏ କେଡ଼େ ସୁନ୍ଦର ରଚନା ଦେଖନ୍ତୁ। ବା ବଢ଼ି ଆସିବାର ପରିଣାମରେ ପ୍ରଭୁ ହନୁମନ୍ତଙ୍କୁ ଆଦେଶ ଦେଇ ତାହାଙ୍କର ବଳ ପରାକ୍ରମରେ ବରୁଣଙ୍କୁ ଲଞ୍ଛନା ବା ଅପମାନ କରାଇଲେ। ଏବେ ସେହି ହନୁମାନ ମଧ୍ୟ ଲହଡ଼ିକୁ ରୋକିବା ନିମନ୍ତେ ରହିଅଛନ୍ତି, ବେଡ଼ି ହନୁମାନ। ଇଏ ସେଇ ପ୍ରସଙ୍ଗରେ ଲେଖିଛନ୍ତି କବି। ତାହାଙ୍କର ଏହି କୃତ୍ୟାନୁସାରେ ତାହାଙ୍କୁ ଧରିଥା ହନୁମାନ, ଦରିଆ ହନୁମାନ କୁହାଯାଇଛି। ଆପଣ ବରୁଣଙ୍କର ଲଭାବ ବା ଇନ୍ଦ୍ରତ୍ୱ ପଣିଆକୁ ସହି ନ ପାରି ତାହାଙ୍କୁ ଲହଡ଼ିକୁ କ୍ଷୁଦ୍ର କରାଇଲ ମଣିମା, ଯେପରିକି ଇଏ ଶବ୍ଦ ମନ୍ଦିର ମଧ୍ୟକୁ ନ ଶୁଭିବ। ମାତ୍ର ସାଗର ତନୟା ଆପଣଙ୍କୁ ଏଥିପାଇଁ ଲଞ୍ଛନା ଦେବାରୁ ଆପଣଙ୍କର ସୁନ୍ଦର ମୁଖ ଇଏ ଦର୍ଶନମୂଳକ ମନୋଜ୍ଞ ଯାତ୍ରା ବିଧାନ କଲ। ଅର୍ଥାତ୍ ଇଏ ପ୍ରତି ଅମାବାସ୍ୟାକୁ ଆପଣାର ସୁଖବର୍ଦ୍ଧନ ଓ ବରୁଣ ରାଜାଙ୍କୁ ଦର୍ଶନ ଦେବା ନିମନ୍ତେ ଏ ସମୁଦ୍ର କୂଳକୁ ବିଜେ ହୋଇ ତାହାଙ୍କୁ ସନ୍ତୋଷ କରାଇଲେ। ସେ ଲାଳସାଯୁକ୍ତ ଲୟ ରଖିଲେ ବୋଲି ଇଏ କ୍ଷଣକେ ତାଙ୍କ ଆଶା ପୂର୍ଣ୍ଣ ହେଲା। ମୋହର ଲୟ ବା ଚରଣାର ବିନ୍ଦରେ ଆଶାକୁ ଲାଘବ ନମଣ, ଏତିକି ନିବେଦନ ମଣିମା। ଇଏ କବି କହୁଛନ୍ତି ଏହି କଥା। ସେଥିପାଇଁ ମହାପ୍ରଭୁ ଦେଖିବେ ସାଗର ବିଜୟ ହୁଅନ୍ତି। ମହାପ୍ରଭୁ ଇଏ ପ୍ରତି ଅମାବାସ୍ୟାରେ ମଣିମା ସାଗର ବିଜୟ ନୀତି ଅନୁଷ୍ଠିତ ହୁଏ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ସାଗର ବିଜୟ ନୀତିକି ଦର୍ଶନ କରିଛନ୍ତି ଅନେକ ଥର ଏବଂ ଆଗକୁ କରିବେ ମଧ୍ୟ। ଏହିପରି ଭାବରେ ଭକ୍ତ ଅରୁଣ ସ୍ତମ୍ଭ ନିକଟରେ ଛିଡ଼ା ହୋଇ ପ୍ରଭୁଙ୍କୁ କିଏ କେଉଁ ଭାବରେ, କିଏ କେଉଁ ପ୍ରକାରରେ ସ୍ତୁତି କରୁଛନ୍ତି ମଣିମାଙ୍କୁ। ଏବଂ ଏ ଯେଉଁ ପାତାଳେଶ୍ୱରଙ୍କର ସମ୍ପର୍କରେ ଆମେମାନେ ଶ୍ରବଣ କରୁଛେ, ଏ ପାତାଳେଶ୍ୱର ମହାଦେବଙ୍କର ଗମ୍ଭୀରା ଭିତରେ ପୋଖରିଆରେ ବଳି ମହାରାଜାଙ୍କ ସହିତ କାଳିୟ ଦଳନ ମୂର୍ତ୍ତି ଏବଂ ଇଏ ଏକ ଭଗ୍ନ ଗଣେଶ ମୂର୍ତ୍ତି ମଧ୍ୟ ରହିଛନ୍ତି। ଏବଂ ଇଏ ଶ୍ରୀମନ୍ଦିର ଭିତର ବେଢ଼ା ଅଗଣାରୁ ଇଏ ଗମ୍ଭୀରା ପର୍ଯ୍ୟନ୍ତ ଇଏ ତିନୋଟି ସୋପାନରେ ପ୍ରାୟ 22 ଗୋଟି ପାବଚ୍ଛ ରହିଛି, ଯାହାକି 5ଟି, 9ଟି ଏବଂ 8ଟି ପାବଚ୍ଛରେ ଏକ ଏକ ସୋପାନ ରହିଛି। ଗର୍ଭଗୃହ ଗମ୍ଭୀରାରୁ ଉପରକୁ 8ଟି ପାବଚ୍ଛ ଅତିକ୍ରମ କରିବା ପରେ ଏକ ଖିଲାଣ ଦୃଷ୍ଟିଗୋଚର ଆପଣଙ୍କୁ ହେବ ଇଏ ପାତାଳେଶ୍ୱର ମହାଦେବଙ୍କର ମନ୍ଦିର ଭିତରେ। ଏବଂ ଇଏ ଏହିପରି ଭାବରେ ଉକ୍ତ ଖିଲାଣ ଉପରେ ଦେଖିବେ ସେ ସ୍ଥାନରେ ନବଗ୍ରହ ମୂର୍ତ୍ତି ରହିଛନ୍ତି। ଏବଂ ଇଏ ନବଗ୍ରହ ମୂର୍ତ୍ତି ଇଏ କେବଳ ସେଇ ସ୍ଥାନରେ ନୁହଁ, ଯଦି ଆପଣ ପ୍ରତ୍ୟେକ ଦେବତାଙ୍କର ମନ୍ଦିରକୁ ଦେଖିବେ ନବଗ୍ରହଙ୍କ ମୂର୍ତ୍ତି ହେଉଛି ଅନିବାର୍ଯ୍ୟ। ତେଣୁ ନବଗ୍ରହ ରହିବେ, ମହାପ୍ରଭୁଙ୍କର ବାହନ ରହିବେ ସମ୍ମୁଖ ଭାଗରେ, ଦ୍ୱାରପାଳ ରହିବେ ଏବଂ ପ୍ରାୟ ବିଷ୍ଣୁ ମନ୍ଦିରରେ ଦେଖିବେ ଦଶ ଅବତାର ମୂର୍ତ୍ତି ରହିବେ ଆଗରେ। ଇଏ ହେଉଛି ମନ୍ଦିରର ଦେବତାମାନଙ୍କର କ୍ରମ। ଏବଂ ଶୈବ ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, ଦେବୀମାନଙ୍କ ମନ୍ଦିରରେ ପାର୍ଶ୍ୱ ଦେବତାମାନେ ମଧ୍ୟ ରହିଥାନ୍ତି, ଯାହାକି ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱ ଦେବତା ହେଉଛନ୍ତି ବରାହ, ନୃସିଂହ, ବାମନ ଏବଂ କେଉଁ କେଉଁ ସ୍ଥାନରେ ମଧ୍ୟ ରହିଥାନ୍ତି ତ୍ରିବିକ୍ରମ ରୂପଟି ମହାପ୍ରଭୁଙ୍କର ରହିଥାଏ। ସେହିପରି ଭାବରେ ଇଏ ନବଗ୍ରହ ରହିଛନ୍ତି ସେହି ସ୍ଥାନରେ, ସେ ଖିଲାଣ ଉପରେ ନବଗ୍ରହ ମୂର୍ତ୍ତି ରହିଛନ୍ତି। ଏବଂ ଇଏ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ସିଂହଦ୍ୱାର ମଧ୍ୟ ଭକ୍ତମାନଙ୍କର ଆଉ ଟିକିଏ ପୂର୍ବରୁ ଫାଙ୍କା ଥିଲା, ବର୍ତ୍ତମାନ ସୁନ୍ଦର ଭାବରେ ଭକ୍ତମାନେ ଗହଳି ଚହଳି ଲାଗିଛି ସିଂହଦ୍ୱାରରେ, ଭକ୍ତମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରି ମହାପ୍ରସାଦ ସେବନ ସହିତ ଇଏ ପରିକ୍ରମା ମାର୍ଗରେ ସୁନ୍ଦର ଭାବରେ ପରିକ୍ରମା କରିବେ ଇଏ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତମାନଙ୍କ ମନରେ। ଏବଂ ଦେଖିବେ ଯଦି ଆପଣଙ୍କୁ ଦୃଶ୍ୟମାନ ହେଉଛି ଏ ମେଘନାଦ ପ୍ରାଚେରୀ ଏବଂ ପରେ ପରେ ଦୃଶ୍ୟମାନ ହେଉଛି କି ସୁନ୍ଦର ଭାବରେ ଦେଖନ୍ତୁ ପତିତ ପାବନ ନେତ ଏ ନୀଳ ଆକାଶରେ, ନୀଳାଚଳ ପର୍ବତରେ, ନୀଳ ପର୍ବତରେ ଶ୍ରୀମନ୍ଦିରରେ ଫର ଫର ହେଇ ଉଡ଼ୁଛନ୍ତି। ଏ ବାନା କେଉଁ ଦିଗକୁ ବର୍ତ୍ତମାନ ଉଡ଼ୁଛନ୍ତି ନା ଇଏ ଦକ୍ଷିଣାଭିମୁଖୀ ହେଇ ଉଡ଼ୁଛନ୍ତି ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିରରେ ବାନା। ଏବଂ ଦୁଇ ପାର୍ଶ୍ୱରେ ବାନା ବନ୍ଧାଯାଇଛି। ଇଏ କର୍ଣ୍ଣିକା ଉପରେ ତ ରହିଛନ୍ତି ଏକ ବାଉଁଶ ଦଣ୍ଡ ସାହାଯ୍ୟରେ ଏକ ପତାକା ରହିଛନ୍ତି, ଏକ ହଳଦିଆ ରଙ୍ଗର ପୀତ ରଙ୍ଗର ପତାକା ରହିଛନ୍ତି। କିନ୍ତୁ ଯଦି ଦେଖିବେ ଚକ୍ରରାଜଙ୍କୁ ଇଏ ଦୁଇ ଗୋଟି ରଜ୍ଜୁ ସାହାଯ୍ୟରେ ଚକ୍ରରାଜଙ୍କ ଦ୍ୱାରା ବନ୍ଧା ଯାଇକିରି ଅନେକ ଗୋଟି ପତାକା ମଧ୍ୟ ସେ ସ୍ଥାନରେ ରହିଛନ୍ତି। ଧଳା ରଙ୍ଗର, ରକ୍ତ ବର୍ଣ୍ଣର ଏବଂ ହଳଦିଆ ରଙ୍ଗର ପତାକା ରହିଛନ୍ତି। ଏ ଦୁଇ ପାର୍ଶ୍ୱରେ ଯେଉଁ ପତାକା ରହିଛନ୍ତି ଇଏ ବର୍ତ୍ତମାନ ଦକ୍ଷିଣ ଦିଗକୁ ଉଡ଼ୁଛନ୍ତି। କାହିଁକି ନା ଯେଉଁଆଡ଼େ ଇଏ କ୍ଷେତ୍ରରେ ଏକ କ'ଣ ବିଚିତ୍ରତା ରହିଛି ନା ଅନେକ ମନ୍ଦିରରେ ଯେଉଁଆଡ଼େ କି ପବନ ଦେଉଥାଏ ସେଇ ସ୍ଥାନକୁ ଇଏ ପତାକାଟି ସେଇ ଦିଗରେ ଉଡ଼ିଥାଏ, କିନ୍ତୁ ଇଏ କ୍ଷେତ୍ରରେ ତାର ବିପରୀତ କଥା ଆପଣ ଦେଖିବାକୁ ପାଇବେ। ଏବଂ ଆପଣ ଅନେକ ଭିଡ଼ିଓ ମଧ୍ୟ ଦେଖିଥିବେ ଯେ ଶ୍ରୀମନ୍ଦିର ପାଖରେ ଯେଉଁ ମନ୍ଦିରମାନ ସବୁ ରହିଛି ସେ ପତାକା ଆଉ ଗୋଟିଏ ଆଡ଼େ ଉଡ଼ୁଥିବା ବେଳେ ସେଇ ଦିଗରେ ସେଇ ସ୍ଥାନରେ ରହିକିରି ମଧ୍ୟ ମହାପ୍ରଭୁଙ୍କ ପତାକା ଏ ବିପରୀତ ଦିଗରେ ଉଡ଼ିଥାଏ। କାହିଁକି ନା ଇଏ ହେଉଛନ୍ତି ବିଚିତ୍ରମୟ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ରହସ୍ୟକୁ ଭେଦ କରିବା ଏତେ ସହଜ କଥା ନୁହଁ। ତେଣୁ ମହାପ୍ରଭୁଙ୍କ ଦେଉଳରେ ଯଦି ଦେଖିବେ ଅନେକ ରହସ୍ୟାତ୍ମକ ତଥ୍ୟ ଏପର୍ଯ୍ୟନ୍ତ ମଧ୍ୟ ତାହା ଆବିଷ୍କାର ହୋଇପାରି ନାହିଁ, ତାହା ଲୋକଲୋଚନକୁ ଆସିପାରି ନାହିଁ। ତେଣୁ କେତେ କେତେ କଥା ରହିଛନ୍ତି ମହାପ୍ରଭୁଙ୍କର ତା ଭିତରେ କୋଇଲି ବୈକୁଣ୍ଠ, ଆମର ଉପବନ ଏବଂ ସେ ଶ୍ରୀମନ୍ଦିର ଭିତରେ ମଧ୍ୟ ଆହୁରି କେତେ କ'ଣ ରହିଛି ତାହା ମଧ୍ୟ ଅଜ୍ଞାତ, ବର୍ତ୍ତମାନ ମଧ୍ୟ ଲୋକଲୋଚନକୁ ତାହା ଆସିପାରି ନାହିଁ।
ଗୋଟିଏ ପାର୍ଶ୍ୱରେ ପତିତପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ସହିତ ଆଉ ଗୋଟିଏ ପାର୍ଶ୍ୱରେ ଇଏ ଭୂ ବୈକୁଣ୍ଠ ନୀଳାଚଳ ଧାମ ସିଂହଦ୍ୱାରରୁ ଅତି ସୁନ୍ଦର ଭାବରେ ଭକ୍ତମାନଙ୍କର ଦର୍ଶନ ସହିତ ଅରୁଣସ୍ତମ୍ଭ, ମେଘନାଦ ପ୍ରାଚେରୀ, ବଡ଼ଛତା ମଠ, ଛାଉଣି ମଠ, ଯେଉଁ ଦୁଇଟି ମଠ ରହିଛନ୍ତି ଦୁଇ ପାର୍ଶ୍ୱରେ ଶ୍ରୀମନ୍ଦିରର ସିଂହଦ୍ୱାରରେ ଏବଂ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ପ୍ରାସାଦକୁ ଆମେମାନେ ଘରେ ବସି ଅତି ଆନନ୍ଦର ସହିତ, ଅତି ସୁଲଭତାର ସହିତ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ତେଣୁ ଏ ଯେଉଁ ପାତାଳେଶ୍ୱର ମହାଦେବଙ୍କର କଥା ଆମେ ଶ୍ରବଣ କରୁଛେ, ଏ ଯେଉଁ ଖିଲାଣଟି ରହିଛି ପାବଚ୍ଛରେ, ସେ ଖିଲାଣରେ ନବଗ୍ରହଙ୍କର ମୂର୍ତ୍ତି ଏବଂ ତତ୍ପରେ ଯଦି ଦେଖିବା ଶୁକ୍ରାଚାର୍ଯ୍ୟ ଓ ତତ୍ ଉପରେ ରାହୁ ମୂର୍ତ୍ତି ଓ ରାମାନନ୍ଦୀ ଚିତା ରହିଅଛି ସେ ସ୍ଥାନରେ। ଶୁକ୍ରାଚାର୍ଯ୍ୟ କିଏ ନା ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଦୈତ୍ୟମାନଙ୍କର ଗୁରୁ। ଶୁକ୍ରାଚାର୍ଯ୍ୟ ଇଏ ହେଉଛନ୍ତି ରାକ୍ଷସମାନଙ୍କର ଗୁରୁ। ଯେହେତୁ ରାଜା ବଳି ସେ ସ୍ଥାନରେ ରହିଛନ୍ତି ଏବଂ କାଳୀୟ ଦଳନ ମୂର୍ତ୍ତି ମଧ୍ୟ ରହିଛନ୍ତି ଏବଂ ଏକ ଭଗ୍ନ ଗଜାନନଙ୍କର ମୂର୍ତ୍ତି ରହିଛନ୍ତି, ସେଥି ନିମନ୍ତେ ରାଜା ବଳିଙ୍କ ନିମନ୍ତେ ଶୁକ୍ରାଚାର୍ଯ୍ୟ ମଧ୍ୟ ସେ ସ୍ଥାନରେ ରହିଛନ୍ତି। ରାମାନନ୍ଦୀ ଚିତା ରହିଛି ସେ ମନ୍ଦିରରେ ଏବଂ ସେହି ଖିଲାଣରେ ବାମ ପାର୍ଶ୍ୱରେ ଯଦି ଆପଣ ଦେଖିବେ ଏକ କ୍ଷୁଦ୍ର ବୃଷଭ ମଧ୍ୟ ରହିଛନ୍ତି। ଆପଣଙ୍କୁ ଆଉ ଟିକିଏ ପୂର୍ବରୁ କହୁଥିଲି, ଯେଉଁ ଦେବତାଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହୁଏ ସେ ମନ୍ଦିରରେ ପାର୍ଶ୍ୱଦେବତା ରହିଥାନ୍ତି, ଦ୍ୱାରପାଳ ରହିଥାନ୍ତି ଏବଂ ତାଙ୍କର ବାହନ ସମ୍ମୁଖ ଭାଗରେ ପ୍ରତିଷ୍ଠା ହୋଇଥାନ୍ତି। ଯେହେତୁ ପାତାଳେଶ୍ୱର ମହାଦେବଙ୍କର ମନ୍ଦିର ସେଠି ଲିଙ୍ଗ ଶକ୍ତିଙ୍କ ସହିତ ସଂଯୁକ୍ତ ହୋଇକରି ରହିଛନ୍ତି, ସେଥି ନିମନ୍ତେ ବୃଷଭ ସେ ସ୍ଥାନରେ ରହିଛନ୍ତି। ଏବଂ ଇଏ ଦ୍ୱିତୀୟ ଖିଲାଣରେ ଯଦି ଆପଣ ଦେଖିବେ ବୃଷଭ ଠାରୁ ପ୍ରାୟ 9ଟି ପାହାଚ ଉପରେ ଅବସ୍ଥିତ, ଏହା ମୁଖ୍ୟ ଦ୍ୱାର ଭାବରେ ପରିଗଣିତ। ଏବଂ ଏଥିରେ କ'ଣ ନା ଏକ କାଷ୍ଠ ନିର୍ମିତ ଦ୍ୱାର ମଧ୍ୟ ଲାଗିଅଛି ଏବଂ ଇଏ କବାଟ ଠାରୁ 5 ଗୋଟି ପାହାଚ ଉପରେ ଏ ଭିତର ବେଢ଼ା ଅଗଣା ମଧ୍ୟ ରହିଛି, ଯାହା ଆମର ଜନଶ୍ରୁତି ରହିଛି ଯେ ଭଗବାନ ବିଷ୍ଣୁ ବାମନ ଅବତାରରେ ବଳିକୁ ପାତାଳଗାମୀ କରିଥିଲେ ଏବଂ ପାତାଳଗାମୀ ବଳି ଏହିଠାରେ ପାତାଳେଶ୍ୱର ନାମ ବହନ କରି ଅବସ୍ଥାନ କରିଛନ୍ତି। ପ୍ରଭୁଙ୍କର ଇଏ ନୀଳାଚଳ ଧାମ, ଏ ଶ୍ରୀମନ୍ଦିର ଭିତରେ ସମସ୍ତେ ରହିଛନ୍ତି, ଅନେକ ଦେବାଦେବୀ ମହାପ୍ରଭୁ ସମସ୍ତଙ୍କୁ ନିଜ ପାଖରେ ରଖିଛନ୍ତି। ଇଏ ବଳିଙ୍କର ବାମନଙ୍କର ପ୍ରସଙ୍ଗ ଶ୍ରବଣ କଲେ ଗୋଟିଏ କଥା ମନେ ପଡ଼େ ଏବଂ ସେ କଥା ଯଦି ଆପଣ ଶୁଣିବେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆମ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଶକ୍ତି କେତେ ଅପାର, ଅପରମ୍ପାର ମହିମା ଆମ ମହାପ୍ରଭୁଙ୍କର। ଯେତେବେଳେ ରାଜା ବଳି ପାତାଳରେ ଥିଲେ ସେ ସମୟରେ ରାବଣ ଯାଇକରି ପହଞ୍ଚିଲା ପ୍ରଭୁଙ୍କ ପାଖରେ, ବଳିଙ୍କ ପାଖରେ, ଏବଂ ରାଜା ବଳିଙ୍କୁ କହୁଛି, ରେ ବଳି ଭାଇ, ରେ ତୁ ତ ଦୈତ୍ୟ, ତୁ ତ ରାକ୍ଷସ, ଆମେ ତ ଗୋଟିଏ ଜାତିର ଭାଇ, ଆଉ ଆମେମାନେ ଯାଇକରି ବର୍ତ୍ତମାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବା ଏବଂ ବିଷ୍ଣୁଙ୍କୁ ପରାସ୍ତ କରି ଆମେ ଇଏ ତ୍ରୈଲୋକ୍ୟରେ ରାଜତ୍ୱ କରିବା, ତୋର ମୋର ମିଶିକିରି। ରାଜା ବଳି ତ ପ୍ରଭୁଙ୍କର ଭକ୍ତ ନା, ପ୍ରହ୍ଲାଦଙ୍କର ନାତି ହେଉଛନ୍ତି ରାଜା ବଳି। ତେଣୁ ପ୍ରହ୍ଲାଦଙ୍କର ନାତି ଯେହେତୁ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳେ ଭକ୍ତି ମଧ୍ୟ ରହିଛି, ମହାପ୍ରଭୁ ତାଙ୍କୁ ପାତାଳକୁ ଚାପି ଦେଇଛନ୍ତି। ପାତାଳର ରାଜା ହେଉଛନ୍ତି ବଳିରାଜା। ଏବଂ ବଳି କହିଲେ ଠିକ୍ ଅଛି, ଆଚ୍ଛା ଆମେ ଯିବା ଯୁଦ୍ଧ କରିବା ରାବଣ ଭାଇ, କିନ୍ତୁ ମୋର ଗୋଟିଏ କାର୍ଯ୍ୟ ଯଦି ତୁମେ କରିଦେବ ତାହେଲେ ମୁଁ ଜାଣିବି ନାହିଁ ତୁମ ପାଖରେ ଶକ୍ତି ରହିଛି ଏବଂ ତାପରେ ଯାଇକରି ମୁଁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବି। ରାବଣ କହିଲା କ'ଣ କରିବି କୁହ? ଯେତେବେଳେ ବଳି କହିଛନ୍ତି ଯେ ମୁଁ ତ ପାତାଳ ଲୋକରେ ଅଛି, ମୋ ସମ୍ମୁଖ ଭାଗରେ ଯେଉଁ ପର୍ବତଟି ପଡ଼ିଛି ଗୋଲାକାର ହୋଇକରି, ସେ ପର୍ବତଟିକୁ ଯଦି ତୁମେ ଘୁଞ୍ଚେଇ ଦେବ ତାହେଲେ ମୁଁ ଜାଣିବି ତୁମ ପାଖରେ ସେତିକି ସାମର୍ଥ୍ୟ ଅଛି, ମୁଁ ତାଇକି ତୁମ ସାଙ୍ଗରେ ଯୁଦ୍ଧ କରିବି ବିଷ୍ଣୁଙ୍କ ସହିତ, ନହେଲେ ମୁଁ କାହିଁ ଯୁଦ୍ଧ କରିବି, ପରାସ୍ତ ହେବି। ସିଏ ତ ହେଉଛନ୍ତି ମହାବଳଶାଳୀ ପରାକ୍ରମୀ ଭଗବାନ ବିଷ୍ଣୁ, ତାଙ୍କର ଆଜ୍ଞାରେ ଇଏ ସୃଷ୍ଟି ଆତଜାତ, ତେଣୁ ତାଙ୍କ ସହିତ ଯୁଦ୍ଧ କରିବା, ସେ ମାୟାଧୀଶ ମାୟାଧର, ତାଙ୍କ ମାୟାରେ କିଏ କେତେବେଳେ ପଡ଼ିଯିବ ତାଙ୍କ ମାୟାକୁ କେହି ପାରିପାରିବେ ନାହିଁ। ତେଣୁ ତୁମେ ଯାଅ, ସେ ଗୋଲାକାର ବସ୍ତୁଟି ଯେଉଁ ଦେଖୁଛ ତାକୁ ଟିକେ ଆଗ ଘୁଞ୍ଚେଇ ଦିଅ। ଦେଖନ୍ତୁ ଭକ୍ତମାନେ ସେ ଦୀପଟିଏ ପ୍ରଦୀପଟିଏ ଜଳୁଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି କ'ଣ, ଆଉ ଟିକିଏ ପୂର୍ବରୁ ଆପଣମାନେ ଶ୍ରବଣ କରୁଥିଲେ, ଇଏ ହେଉଛନ୍ତି ପ୍ରଭୁ ହେଉଛନ୍ତି ଗୋପାଙ୍ଗନାମାନଙ୍କର ମାନସ ଦୀପ। ତେଣୁ ପ୍ରଭୁ ହେଉଛନ୍ତି ଭକ୍ତମାନଙ୍କର ମଧ୍ୟ ମାନସ ଦୀପ। ତେଣୁ ସେଇ ପ୍ରଭୁଙ୍କୁ ପ୍ରଣାମ କରିବା ପୂର୍ବରୁ ଆଗ ସର୍ବପ୍ରଥମେ ସେ ପ୍ରଦୀପଟି ଯେଉଁ ଜଳୁଛି ଅରୁଣ ସ୍ତମ୍ଭଙ୍କର ସେ ଯେଉଁ ମଣ୍ଡପରେ, ଯେଉଁ ମଣ୍ଡପ ଉପରେ ଅରୁଣ ସ୍ତମ୍ଭ ରହିଛନ୍ତି ଏବଂ ସେହି ଦୀପଟି ଯେଉଁ ଜଳୁଛି ସେ ଦୀପକୁ ଆଳତି ସ୍ୱରୂପରେ ଆଣି ମସ୍ତକରେ ଲଗେଇ ପିଲାମାନଙ୍କୁ ମଧ୍ୟ ମଙ୍ଗଳ କାମନାର୍ଥେ ସେ ସ୍ଥାନରେ ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରୁଛନ୍ତି। ଏବଂ ଅନେକ ଭକ୍ତ ଯଦି ଦେଖିବେ ଅରୁଣ ସ୍ତମ୍ଭଙ୍କ ପଛପଟୁ କେହି କେହି ମନ୍ଦିର ଭିତରୁ ଫେରୁଛନ୍ତି ଦର୍ଶନ କରିକିରି, ଯେଉଁମାନଙ୍କର ଦର୍ଶନ ସରିଯାଇଛି ସେମାନେ ଫେରୁଛନ୍ତି ଏ ସିଂହଦ୍ୱାର ପଟେ। ଏହିପରି ଭାବରେ ରାଜା ବଳି କହିଲେ, ରାବଣ ଯାଅ, ସେ ପର୍ବତଟାକୁ ଟିକେ ଘୁଞ୍ଚେଇ ଦିଅ। ରାବଣ ଯେତେବେଳେ ଯାଇକିରି ସେ ପର୍ବତଟାକୁ ଘୁଞ୍ଚେଇ ଦେଇଛି, ଘୁଞ୍ଚେଇବା ପାଇଁ ଯାଇଛନ୍ତି, ରାବଣ କହିଲା, ମୁଁ ତ କୈଳାସ ପର୍ବତଟାକୁ ଟେକି ଦେଇଥିଲି, ଭଗବାନ ଶଙ୍କର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଆଉ ଏଇ ପର୍ବତଟା ମୋ ପାଇଁ କ'ଣ, ମୁଁ ଆକୁ ଟେକିଦେବି। ଯେତେବେଳେ ରାବଣ ଯାଇଛନ୍ତି ଆଜ୍ଞା, ପର୍ବତଟାକୁ ଟେକିବା ତ ଦୂରର କଥା, ଘୁଞ୍ଚେଇବା ତ ଦୂରର କଥା, ପର୍ବତଟି ଭୂମିରୁ ଇଞ୍ଚିଏ ମଧ୍ୟ ହଲିଲା ନାହିଁ। ରାବଣ ଆଶ୍ଚର୍ଯ୍ୟ ହୋଇଗଲା। ଅନେକ ସମୟ ସଂଘର୍ଷ କଲା, କିନ୍ତୁ ଯେତେ ଚେଷ୍ଟା କଲା ସେ ତା ଚେଷ୍ଟାରେ ବିଫଳ ହୋଇଛି ରାବଣ। ପରବର୍ତ୍ତୀ ସମୟରେ ଯେତେବେଳେ ଝାଳ ଦେହରୁ ଗମଗମ ଝାଳ ବୋହି ପଡ଼ୁଛି ରାବଣର, ସେ ଶ୍ରମଝାଳ ଶ୍ରମବିନ୍ଦୁ ବୋହି ପଡ଼ୁଛି, ଭୂମିରେ ପଡ଼ୁଛି ଏବଂ ବକ୍ଷସ୍ଥଳ ସିକ୍ତ ହୋଇଗଲାଣି ରାବଣର, ଯେଉଁ ବସ୍ତ୍ର ପରିଧାନ କରିଛି ଅଙ୍ଗବସ୍ତ୍ର ସିକ୍ତ ହୋଇଗଲାଣି। ରାବଣ ଥକା ମେଣ୍ଟାଇ ପଚାରିଲା ବଳିଙ୍କୁ, ବଳି ଭାଇ, ଏ ଯେଉଁ ପର୍ବତଟି ଏଇଟା କ'ଣ? ବଳି କହୁଛନ୍ତି, ରେ ରାବଣ, ତୁ କାହା ସହିତ ଯୁଦ୍ଧ କରିବା ପାଇଁ ଆସିଛୁ? ତୁ କାହା ସହିତ ମୋତେ ଯୁଦ୍ଧ କରିବା ପାଇଁ କହୁଛୁ? ତୁ ଯେଉଁ ଭଗବାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବା ପାଇଁ କହୁଛୁ, ଇଏ ହେଉଛି ସେଇ ଭଗବାନ ବିଷ୍ଣୁଙ୍କର କାନର ଗୋଟେ କୁଣ୍ଡଳ। ଭଗବାନ ଯେତେବେଳେ ହିରଣ୍ୟକଶ୍ୟପ ସହିତ ନରସିଂହ ଅବତାରରେ ଯୁଦ୍ଧ କରୁଥିଲେ, ସେଇ ଯୁଦ୍ଧ କରିବା ସମୟରେ ପ୍ରଭୁଙ୍କର କାନରୁ ଗୋଟେ କୁଣ୍ଡଳଟିଏ ଖସି ପଡ଼ିଥିଲା। ଇଏ ହେଉଛି ସେଇ କୁଣ୍ଡଳ। ଆଉ ତୁ ଯେଉଁ ପ୍ରଭୁଙ୍କର କୁଣ୍ଡଳଟିକୁ ଘୁଞ୍ଚେଇ ପାରୁନୁ, ତୁ କେମିତି ତାଙ୍କ ସହିତ ଯୁଦ୍ଧ କରିବୁ? ରାବଣ ପଳେଇଥିଲା ଲଜ୍ଜାରେ, ସେଇଦିନ ବାଳି ଠାରୁ ମୁହଁ ବୁଲେଇକିରି ପଳେଇଥିଲା। ତେଣୁ ଦେଖନ୍ତୁ ଆମର ପ୍ରଭୁ କେଡ଼େ ମହାବଳଶାଳୀ, ଆମ ଭଗବାନ କେତେ ଶକ୍ତିଶାଳୀ। ତେଣୁ ପ୍ରଭୁଙ୍କର ଶକ୍ତିକୁ, ପ୍ରଭୁଙ୍କର ସାମର୍ଥ୍ୟକୁ କିଏ ମାପିପାରିବ? ବ୍ରହ୍ମା ଶଙ୍କର ଯାହାଙ୍କର ଆଦି ଅନ୍ତ ପାଉନାହାନ୍ତି, ସେ ପ୍ରଭୁଙ୍କ ସହିତ ଆସିଥିଲା ରାବଣ ଯୁଦ୍ଧ କରିବା ପାଇଁ। ଏବଂ ସେଇ ବଳିବାମନ ମନ୍ଦିର, ଯାହାକୁ ଆମେ ଲୋକମୁଖରେ କହିଥାଏ ବଳିବାମନ ମନ୍ଦିର, ଏଇ କ୍ଷେତ୍ରର ଅଧିବାସୀମାନେ କହିଥାନ୍ତି, କିନ୍ତୁ ତାହା ପାତାଳେଶ୍ୱର ମହାଦେବଙ୍କର ମନ୍ଦିର। ଏବଂ ଇଏ ପାତାଳେଶ୍ୱର ମହାଦେବଙ୍କ ମନ୍ଦିରଟି ଆପଣ ଦେଖିବେ, ଇଏ ହେଉଛି ପୂର୍ବାଭିମୁଖୀ ଏ ମନ୍ଦିରଟି। ଏବଂ ଶ୍ରୀମନ୍ଦିର ସତ୍ୟଲିପିରେ ହୋଇଥିବା ଆମର ଯାହା ବର୍ଣ୍ଣନା ପ୍ରକାରରେ ଏ ବିମଳା ଠାକୁରାଣୀଙ୍କ ପାଳିଆ ସେବକ ଦୈନିକ ପାତାଳେଶ୍ୱର ମହାଦେବଙ୍କୁ ପୂଜା କରିଥାନ୍ତି। ଏହି ମହାଦେବଙ୍କର ଦୈନିକ ନୀତି ସକାଶେ ବଲ୍ଲଭ ଏକ ଓଳି, କୋରା ଏକ ମୂର୍ତ୍ତି ଇଏ କୋଠରୁ ସବୁ ଖଞ୍ଜା ଥାଏ, ଖଞ୍ଜା ହେଇକରି ଯୋଗାଇ ଦିଆଯାଇଥାଏ। ମହାପ୍ରଭୁଙ୍କର ଯାହା ଆମର ଜାଗର ଶିବରାତ୍ରି ଦିନ ବିମଳାଙ୍କ ସେବକ ନିଯୋଗ ତରଫରୁ ବିଶେଷ ପୂଜା ଓ ଭୋଗ ହୋଇଥାଏ ସେ ସ୍ଥାନରେ। ଏବଂ ଇଏ ବଳିପାତାଳ ମନ୍ଦିରର ପୂର୍ବାଭିମୁଖ ଦ୍ୱାର ଦେଇ ଯେତେବେଳେ ଆପଣ ତଳକୁ ପ୍ରାୟ 9ଟି ପାହାଚ ଓହ୍ଲାଇବା ପରେ ଏ ଦକ୍ଷିଣ ଦିଗକୁ ମୁହଁ କରି ଆଉ ଏକ ଦ୍ୱାର ଆପଣଙ୍କୁ ଦୃଷ୍ଟିଗୋଚର ହେବ। ସେ ଯେଉଁ ଆଉ ଏକ ଦ୍ୱାର ଆପଣଙ୍କୁ ଦୃଷ୍ଟିଗୋଚର ହେବ, ଏହି ଦ୍ୱିତୀୟ ଦ୍ୱାରର ଉଭୟ ପଟ କାନ୍ଥରେ ଆପଣ ଦେଖିବେ ଏସବୁ ଗଙ୍ଗବଂଶୀ ରାଜା ଅନଙ୍ଗ ଭୀମ ଦେବଙ୍କର କେତେକ ଶିଳାଲେଖ ସେ ସ୍ଥାନରେ ଉତ୍କୀର୍ଣ୍ଣ ହୋଇଅଛି, ଯାହା ଆମର ବିଶିଷ୍ଟ ଶିଳାଲେଖବିତମାନେ କୁହନ୍ତି ଯେ ଏହି ମନ୍ଦିରରୁ 7ଟି ଶିଳାଲେଖର ପାଠୋଦ୍ଧାର କରି ଏସବୁ ଗବେଷଣା କରାଯାଇଛି, ଯାହା ପ୍ରକାଶ ମଧ୍ୟ ହେଇଛି। ତନ୍ମଧ୍ୟରେ ଗୋଟିଏ 8 ଧାଡ଼ି ବିଶିଷ୍ଟ ଏ ଶିଳାଲେଖର ପାଠୋଦ୍ଧାରରୁ ଏଠାରେ ଯାହା ଜଣାଯାଏ, ସେଠି ଲେଖାଯାଇଛି ଶିଳାଲେଖରେ, ସ୍ୱସ୍ତି ଶ୍ରୀ ଅନଙ୍ଗ ଭୀମଦେବସ୍ୟ ପ୍ରବର୍ଦ୍ଧମାନ ବୀଜେ ସମ୍ବତ ଶ୍ରାହାଇ 29 ଶାକାଦିନାମ 1157 କୁମ୍ଭ ଶୁକ୍ଳ 7 ରବିବାରେ ଶ୍ରୀ ପୁରୁଷୋତ୍ତମ ଦେବଙ୍କ ଇ କୀର୍ତ୍ତିବାସ ନାୟକ ଦତ୍ତ ଭୂମି କୁରାଙ୍ଗ ବାଟି ଏକ ମୁରଡ଼ ବାଟି ଏକ ନୈବେଦ୍ୟ କେଞ୍ଚି 2 ଘୃତ ଦଧିପକ୍ୱ ବ୍ୟଞ୍ଜନ ତାମ୍ବୋଳ ପାନ ଦ୍ରବ୍ୟୋତ୍ତମಂ ପାଠି ମହାଦେବ ଗୋଚରେ ଦତ୍ତମ। ଏହିପରି ଭାବରେ ଇଏ ପାଠୋଦ୍ଧାରରୁ ଯାହା ଜଣାପଡ଼େ, ଯାହା ଅର୍ଥ ଆହାର ଯେ ଏଥିରେ ପୁରୁଷୋତ୍ତମଙ୍କୁ ଚାଉଳ, ଘିଅ, ଦହି ଓ ବ୍ୟଞ୍ଜନ ନୈବେଦ୍ୟ ପାଇଁ ରାଜା ଅନଙ୍ଗ ଭୀମଦେବଙ୍କର ଇଏ 29 ଅଙ୍କ ତଥା 1157 ଶକାବ୍ଦରେ ଇଏ କୁମ୍ଭ ଶୁକ୍ଳ ସପ୍ତମୀ ଦିନ ତାଙ୍କର କର୍ମଚାରୀ କୃତିବାସ ନାୟକ ମହାଦେବଙ୍କ ପାଢ଼ୀଙ୍କ ଗୋଚରରେ ଇଏ ଭୂମିଦାନ କରିଛନ୍ତି। ଏବଂ ଏହିଭଳି 4, 6, 7, 8, 10, 11 ଧାଡ଼ି ବିଶିଷ୍ଟ ଅନେକ ଶିଳାଲେଖ ସେ ମନ୍ଦିରରେ କାନ୍ଥରେ ମଧ୍ୟ ଦେଖିବାକୁ ମିଳିବ ଆପଣଙ୍କୁ। ଏହି ଅନେକ ଶିଳାଲେଖ ସେ କାନ୍ଥରେ ରହିଅଛନ୍ତି।
ଇଏ ମୁଖ୍ୟତଃ ଏଇ ଯେଉଁ ଶିଳାଲେଖ ଗୁଡ଼ିକରେ ଇଏ ପୁରୁଷୋତ୍ତମଙ୍କର ତ୍ରିମୂର୍ତ୍ତିର ସୂଚନା, ପୁରୁଷୋତ୍ତମଙ୍କ ନୈବେଦ୍ୟ ନିମନ୍ତେ ଭୂମିଦାନ, ଚାଉଳ, ଘିଅ, ଦଧି, ତାମ୍ବୁଳ ଦାନ ଇତ୍ୟାଦି ବିଷୟରେ ସୂଚନା ମିଳୁଅଛି। ଏବଂ ସେ ଶିଳାଲେଖକୁ ପାଠୋଦ୍ଧାର ମଧ୍ୟ କରାଯାଇଛି। ଏପରି ଭାବରେ ଭକ୍ତମାନେ, ଏଇ ତ ରାତ୍ରି ସମୟ 9ଟା, ପ୍ରାୟ 9:30 ସମୟ ହେଲାଣି, ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେତେ ରାତି ହଉ, କାଳିଆ ସାମନ୍ତ ଏଇ ପୁରୀରେ କ'ଣ ରାତି ଅଛି? ମହାପ୍ରଭୁଙ୍କୁ ଦର୍ଶନ ଏମିତି ଚାଲିଥିବ। ତେଣୁ ମହାପ୍ରଭୁ ତ ଏ ସ୍ଥାନରେ ରହିଛନ୍ତି, ଲୀଳା କରୁଛନ୍ତି। ହଂସାରୁ ଅହଙ୍କାର ହରିହାଟ କହ କଲ, ହଂସ ଦୀକ୍ଷାକୁ ହାର କଲି। ହଳାହଳ ବିଷାଦ ହେରି ତ ହଂସ ପାପ, ହରାଇ ହଂସ ପ୍ରାୟ ହେଲି। ତେଣୁ ମହାପ୍ରଭୁ କ'ଣ ନା, ହେ ପ୍ରଭୁ, ହଂସ ଯେ ଜୀବ, ତାହା ମଧ୍ୟରୁ ଅହଙ୍କାର ରୂପକ ଇଏ ବ୍ୟାଧିକୁ ହରଣ କରି ଆପଣ ସୁବର୍ଣ୍ଣ ପ୍ରାୟ ଶୁଦ୍ଧ କରିଦେଲ। ଫଳରେ ଏ ସଂସାରରୁ ସାର ପଦାର୍ଥର ଆଦର୍ଶ ସାର ତତୋ ଗ୍ରାହ୍ୟମପାସ୍ୟ ଇଏ ଫଲ୍ଗୁ ହଂସୋ ଯଥା କ୍ଷୀର ମିଦାନ୍ଧୁ ମଧ୍ୟାଚ ନ୍ୟାୟରେ ପ୍ରଭୁ ଗ୍ରହଣ କରି ବାକୁ ମୁଁ ନିଜର ଭୂଷଣ କଲି। ହଳାହଳ ବିଷ ପ୍ରାୟକୁ ଆପଣଙ୍କର ହଂସ ପଦ ବା ପରମହଂସ ପଦକୁ ବିଲୋକନ କରି ଭୁଲିଯାଇ ହଂସ ଯେ ଯୋଗାରୂଢ଼ ପୁରୁଷ ପ୍ରାୟ ହେଲି ଆପଣଙ୍କର ଶ୍ରୀ ମୁଖାର ବିନ୍ଦ, ଯେ କି ସମ୍ପୂର୍ଣ୍ଣ ଉପନିଷଦର ହଂସବାଦ ପରି। ଇଏ ରଚନା କରୁଛନ୍ତି କବିମାନେ। ହଂସ ଦେଖିବେ କ'ଣ ନା, ଆପଣ ଯେତେ କ୍ଷୀରରେ ପାଣି ମିଶେଇକିରି ଦେବେ, ସେ କ୍ଷୀର ଅଲଗା କରିକି ପିଇଦେବ, ପାଣିକି ଅଲଗା କରି ଛାଡ଼ିଦେବ। ତେଣୁ ପରମହଂସମାନେ, ଯୋଗୀମାନେ କ'ଣ କରନ୍ତି ନା, ଇଏ ପ୍ରଭୁଙ୍କର ସବୁବେଳେ ସବୁବେଳେ କ'ଣ କରିବେ ନା, ଭଲ ଜିନିଷଟାକୁ ଗ୍ରହଣ କରିଥାନ୍ତି ସାଧୁ ସନ୍ଥମାନେ। ଆହା, ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ, ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ, ଟିକେ ପ୍ରଣାମ କରିଦିଅନ୍ତୁ। ଦୁଇ ହାତକୁ ଯୋଡ଼ି, କରପତ୍ରକୁ ଯୋଡ଼ି, ଟିକେ ସେଇଠି ମୁଣ୍ଡିଆ ମାରିକିରି ଟିକେ ପ୍ରଣାମ କରିଦିଅନ୍ତୁ। ମା ଲୋ, ଏ ଜଗତର କଲ୍ୟାଣ କର, ସଂସାରର ମଙ୍ଗଳ ହଉ ମା, ଇଏ ଘୋର ସଙ୍କଟରୁ ଦୂର କର, ସମସ୍ତଙ୍କୁ ଅନ୍ନ ମିଳୁଥାଉ, ସମସ୍ତଙ୍କୁ ବସ୍ତ୍ର ମିଳୁଥାଉ। ଭଗବତୀଙ୍କି ଦେଖିବେ, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ନମୋ ନାରାୟଣୀ। ଆହା, ବାପା ଆଉ ମାଙ୍କର ଏକା ସାଙ୍ଗରେ ଦର୍ଶନ ଆପଣମାନେ ଦେଖୁଛନ୍ତି। ତେଣୁ ଏ କେଡ଼େ ସୁନ୍ଦର ଦୃଶ୍ୟ, ଏକା ସାଥିରେ ପ୍ରଣାମ କରିଦିଅନ୍ତୁ, ଆଉ କ'ଣ ଦରକାର? ଜଗନ୍ନାଥ ମୋ ବାପା, ମହାଲକ୍ଷ୍ମୀ ହେଉଛନ୍ତି ମା, ମହାଲକ୍ଷ୍ମୀ ଆମ ବାପା, ମହାଲକ୍ଷ୍ମୀ ଆମ ମା, ଜଗନ୍ନାଥ ହେଉଛନ୍ତି ବାପା। ଏତିକି ପ୍ରଭୁଙ୍କୁ ମନେ କରିବା, ଆଉ କ'ଣ ସଂସାରରେ ଅଛି? କିଛି ନାହିଁ। କେହି କିଛି ନେଇକିରି ଯିବେ ନାହିଁ, ସବୁ ଏ ସ୍ଥାନରେ ରହିଯିବ। ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷୀ ଗୋଧନ। ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି, ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି। ତେଣୁ କିଛି ନାହିଁ ସଂସାରରେ, ଯେହେତୁ କିଛି ନାହିଁ କେବଳ ପ୍ରଭୁଙ୍କ ଛଡ଼ା। ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ଉମା କହଉଁ ମେ ଅନୁଭବ ଅପନା, ସତହରି ଭଜନ ଜଗତ ସବ ସପନା। ତେଣୁ ସେହିପରି ଭାବରେ ଆମେମାନେ ମହାପ୍ରଭୁଙ୍କ ଛଡ଼ା ଇଏ ସଂସାରରେ ଆଉ କିଛି ନାହିଁ। ଆମେମାନେ ଶ୍ରବଣ କରୁଥିଲେ ପାତାଳେଶ୍ୱରଙ୍କ ବିଷୟରେ, ନମୋ ରୁଦ୍ରାୟ କାଳାୟ ପାତାଳାନ୍ତ ସ୍ଥିତାୟ ଚ ସର୍ବରୋଗ ବିମର୍ଦ୍ଧାୟ ମୃତ୍ୟୁଞ୍ଜୟାୟ ବେ ନମଃ। ଯେତେବେଳେ ଆପଣ ଆସୁଛନ୍ତି ଶ୍ରୀମନ୍ଦିରରେ, ନିଶ୍ଚିତ ଭାବରେ ପାତାଳେଶ୍ୱର ମହାଦେବଙ୍କର ଦର୍ଶନ କରିବେ। ଅତି ସୁନ୍ଦର ମନ୍ଦିରଟିଏ। ତ ସମୟ ଆସି ଉପସ୍ଥିତ, ବାଣିକି ଅକିଞ୍ଚନ ବିରାମ ଦେବ ଏବଂ ତତ୍ପୂର୍ବରୁ ମହାପ୍ରଭୁଙ୍କର କଥା ଭଜନ ଏହିପରି ଜାରି ରହିଥିବ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଥାନ୍ତୁ। ଆସନ୍ତୁ ବର୍ତ୍ତମାନ ଶ୍ରବଣ କରିବା ସୁନ୍ଦର ଭାବରେ ମହାପ୍ରଭୁଙ୍କର।